हेतवयोऽप्यकुण्ठ ସ୍ମୃତିରଜିତାତ୍ମସ୍ୱାଦିବିମୃଗ୍ୟା ନ ଚରତ ଭଗବତ୍ପଦାରବିନ୍ଦं ନିମାର୍ଜନପି ସବୈ ବୈଷ୍ଣବ ନିମୀୟାତମପି ଯଶ ବୈଷ୍ଣବା।
ବୈକୁଣ୍ଠ ସ୍ମୃତିରଜିତାତ୍ମସ୍ୱାଦିବିମୃଗ୍ୟା ନ ଚଳତି ଭଗବତ୍ପଦାରବିନ୍ଦं।
ତ୍ରିଭୁବନ ବିଭବ ହେତବେପ୍ୟକୁଣ୍ଠ ସ୍ମୃତି ରଜିତାତ୍ମ ସ୍ମୃତି। କହିଲା ଅକୁଣ୍ଠ ସ୍ମୃତି। ଅକୁଣ୍ଠ ସ୍ମୃତି ମାନେ ଭଗବତ ପଦତେ ଅନ୍ୟଂ ସାରଂ ନାସ୍ତି ତେବ ରୂପା ଅକୁଣ୍ଠ ଅନପତ୍ୟ ସ୍ମୃତି ଯସ୍ୟ ସ। ଭଗବାନଙ୍କର ଚରଣ କମଳ ଛଡ଼ା ଅନ୍ୟ ଯାହାର କୌଣସି ସ୍ମୃତି ନାହିଁ, ସେ ହେଲା ଅକୁଣ୍ଠ ସ୍ମୃତି। ତ୍ରିଭୁବନ ବିଭବ ହେତବେ ଅପି ମାନେ ତ୍ରୈଲୋକ୍ୟ ରାଜ୍ୟାର୍ଥମ ଅପି ଅର୍ଜିତାତ୍ମ ସୁରାଦିଭିଃ ଅର୍ଜିତ ହରାବେବ ଆତ୍ମା ଯେସଂ ତଥା ଭୂତ ସୁରାଦିଭିରପି ବିମୃଗ୍ୟାତ୍ ଅନ୍ୱେଷଣୀୟାଂ ଦୁର୍ଲଭଂ ଭଗବତ ପଦାରବିନ୍ଦଂ ଲଭାର୍ଥମ୍ ଅପି ନିର୍ବିମାର୍ଗମ୍ ଅପି ଅତଲକ୍ଷଣ ଅପି ନ ଚଲତି ସ ବୈଷ୍ଣବା। କହିଲେ ଶ୍ରୀ ହରିଙ୍କର ଚରଣ କମଳ ବ୍ୟତୀତ ଇହ ସଂସାରରେ ଅନ୍ୟ କୌଣସି ସାର ବସ୍ତୁ ନାହିଁ। ଭଗବତ ପାଦତେ ଅନ୍ୟତ୍ ସାରଂ ନାସ୍ତି। ଭଗବାନଙ୍କର ଚରଣ କମଳ ଛଡ଼ା ଜଗତର କୌଣସି ସାର ବସ୍ତୁ ଏକମାତ୍ର ଭଗବାନଙ୍କ ଚରଣ କମଳ, ଭଗବାନ ଭଗବାନଙ୍କର ଚରଣ କମଳ ବ୍ୟତୀତ, ହରିଙ୍କର ଚରଣ କମଳ ବ୍ୟତୀତ ଇହ ସଂସାରରେ ଅନ୍ୟ କୌଣସି ସାର ବସ୍ତୁ ନାହିଁ। ଏଇରୂପ ଅକୁଣ୍ଠିତ ବୁଦ୍ଧିଯୁକ୍ତ ହେଇ, ଏ ପ୍ରକାର ବୁଦ୍ଧି, ବୁଦ୍ଧିରେ ସଂଶୟ ଥିଲେ ହବ। ଯାହାର ବୁଦ୍ଧିରେ କୌଣସି କୁଣ୍ଠା ଥିବ, ସଂଶୟ ଥିବ, ସନ୍ଦେହ ଥିବ, ସଂଶୟାତ୍ମା ବିନଶ୍ୟତି। ଏକମାତ୍ର ହରି ସର୍ବୋତ୍କୃଷ୍ଟ। ସେଥିପାଇଁ ହରି ସର୍ବତ୍ର ଗୀୟତେ। ଏଇ ପ୍ରକାର ବୁଦ୍ଧି ଯାହାର ଅକୁଣ୍ଠ ବୁଦ୍ଧି ମାନେ ନିର୍ମଳ ବୁଦ୍ଧି, ଉଜ୍ଜଳ ବୁଦ୍ଧି, ସେମାନେ ଜାଣନ୍ତି କେବଳ ଭଗବାନଙ୍କ ଛଡ଼ା ଜଗତରେ ସାର କିଛି ନାହିଁ। ଠାକୁରଜୀଙ୍କ ଚରଣ ଛଡ଼ା ଜଗତର କୌଣସି ସାର ନାହିଁ। ସଂସାର ପରାୟଣ, ସଂସାର ମାନେ ସଙ୍ଗ ହିଁ ସାର। ସଙ୍ଗ ମାନେ କଣ? ପୋଷାକ। ସଙ୍ଗ ଅର୍ଥ ପୋଷାକ, ଖୋଳ। ଏଇ ଜଗତରେ ଖୋଳଟା ହିଁ ସାର, ପୋଷାକ। ଏ ଶରୀରଟା ଗୋଟେ ପୋଷାକ ନା, ଶରୀରଟା ଗୋଟେ ପୋଷାକ। ମଣିଷ ପୋଷାକ ମିଳିଛି, ମଣିଷ କୁହାଯାଏ। କୁକୁର ପୋଷାକ ମିଳେ, କୁକୁର କୁହାଯାଏ। ଘୁଷୁରୀ ପୋଷାକ ମିଳେ, ଘୁଷୁରୀ କୁହାଯାଏ। ଏଇଟା ଗୋଟେ କୋଟ, ଗୋଟେ ଡ୍ରେସ୍ ଗୋଟେ। କିନ୍ତୁ ସମସ୍ତ ଭିତରେ ଗୋଟିଏ ତତ୍ତ୍ୱ, ଆତ୍ମା ହିଁ ଭଗବାନଙ୍କର ଆତ୍ମ, ଜୀବାତ୍ମା। ତେଣୁ ସଙ୍ଗ ହିଁ ସାର, ପୋଷାକ ହିଁ ସାର, କୃଷ୍ଣ ସାର, ତାର ତ ଶରୀର ହିଁ ସାର। କିନ୍ତୁ ବାସ୍ତବରେ ପ୍ରକୃତ ସାର ହେଉଛି ଠାକୁର। ଯେଉଁମାନଙ୍କୁ ଏଇ ପ୍ରକାର ବୁଦ୍ଧି ଆସିଯାଇଛି, ଆଉ ଯେ ତ୍ରିଲୋକ ରାଜ୍ୟ ଲୋଭେନ ସମ୍ଭାବନା থাকিল ଭଗବତଗତ ଚିତ୍ତ ଦେହଗଣର ଏକମାତ୍ର ଆରାଧ୍ୟ ତଦୀୟ ଚରଣ କମଲ ହଇତେ କ୍ଷଣକାଳ ବିଚଳିତ ହନ। ଆଉ କଣ ଏ ପ୍ରକାର ଅକୁଣ୍ଠ ବୁଦ୍ଧି ଯାହାର ଥିବ, ସେ ଯିଏ ଜାଣିଥିବ ଏକମାତ୍ର ଜଗତର ସାର ହେଉଛି ଠାକୁରଜୀ, ଠାକୁରଜୀଙ୍କ ଚରଣ କମଳ ସାର ଭଗବାନଙ୍କର।
ଆଉ ତ୍ରୈଲୋକ୍ୟ ରାଜ୍ୟ ଲାଭେର ସମ୍ଭାବନା ଥାଇକି ମଧ୍ୟ, ଯାହାକୁ ତ୍ରିଲୋକର ରାଜ୍ୟାଧିପତି ପଦବୀ ମିଳିବାର ସମ୍ଭାବନା ଥିଲେ ମଧ୍ୟ, ମାନେ ଅମାପ ଧନ ପ୍ରତିଷ୍ଠା ମିଳିବାର ସମ୍ଭାବନା ଥିଲେ ମଧ୍ୟ, ମିଳିଲେ ମଧ୍ୟ, ଯେ ଭଗବଦ୍ଗତ ଚିତ୍ତ ଦେହଗଣରେ ଏକମାତ୍ର, ଯେଉଁମାନେ ଭଗବଦ୍ଗତ ଚିତ୍ତ ଦେହ, ଯେଉଁମାନଙ୍କର ଦେହ ସମ୍ପୂର୍ଣ୍ଣ ଭଗବଦ୍ଗତ ବା ଭଗବତ ଚିତ୍ତ, ସେମାନେ ଭଗବତ ଚିତ୍ତ ଦେହଗଣ ଏକମାତ୍ର ଆରାଧ୍ୟ। ଅର୍ଥାତ୍ ଭଗବାନଙ୍କର ଭକ୍ତମାନଙ୍କର ବା ଯେଉଁମାନଙ୍କର ଚିତ୍ତ କେବଳ ଭଗବତ ଚରଣ କମଳରେ ଆଶ୍ରିତ ଚିନ୍ତିତ, ସେଇ ପ୍ରକାର ମହାତ୍ମାଙ୍କର ଆରାଧ୍ୟ ଯିଏକି ଭଗବାନ, ତାଙ୍କରି ଚରଣ କମଳ ଯେତେ କ୍ଷଣକାଳ ବିଚଳିତ ହୁଅନ୍ତି। କୋଉମାନେ? ଯେଉଁମାନଙ୍କୁ ତ୍ରିଭୁବନର ସମସ୍ତ ରାଜ୍ୟ ବୈଭବ ଐଶ୍ୱର୍ଯ୍ୟ ସମ୍ପତ୍ତି ମିଳିଲେ ମଧ୍ୟ ବା ମିଳିବାର ସମ୍ଭାବନା ଥିଲେ ମଧ୍ୟ, ଯେଉଁମାନେ ଗୋଟେ ମୁହୂର୍ତ୍ତ ମଧ୍ୟ, ଗୋଟେ କ୍ଷଣକାଳ ମଧ୍ୟ ଭଗବାନଙ୍କ ଚରଣ କମଳରୁ ବଞ୍ଚିତ ହୁଅନ୍ତି, ବିଚ୍ୟୁତ ହୁଅନ୍ତି, ଦୂରେଇ ଯାଆନ୍ତି। କାହିଁକିନା ଯେଉଁମାନେ ଜାଣନ୍ତି ଜଗତ ଏକମାତ୍ର ସାର ସାର ତତ୍ତ୍ୱ ହେଉଛି ଭଗବାନ, ଠାକୁରଜୀଙ୍କ ଚରଣ କମଳ ଭଜନ ହିଁ ଏକମାତ୍ର ସାର, ସେମାନଙ୍କୁ କୁହାଗଲା ଉତ୍ତମ ଭାବ, ତାଙ୍କୁ କୁହାଗଲା ପରମ ବୈଷ୍ଣବ। ସ ବୈ ବୈଷ୍ଣବା, ତାଙ୍କୁ ଉତ୍ତମ ଭାବ। ସ୍ୱରୂପରୁ କୌଣସି ବାହ୍ୟ ପୋଷାକରୁ ବର୍ଣ୍ଣନା କରାଯାଇନଥାଏ। ବାହ୍ୟ ପୋଷାକରୁ ପରିଚୟ ଦିଆହେଉଛି ମନା ନାହିଁ, କିନ୍ତୁ ଏଇ ଲକ୍ଷଣ ଯାକ ତାକୁ କୁହାଯିବ ଯିଏ ବାସ୍ତବ ଉପଲବ୍ଧି କରିଛନ୍ତି ଯେ ଜଗତରେ ଏକମାତ୍ର ସାର ଠାକୁର, ଯାହାକୁ ସବୁ ଜଗତ ସମସ୍ତ ଐଶ୍ୱର୍ଯ୍ୟ ଦେଲେ ମଧ୍ୟ ଯିଏ ଭଗବତୀ ଚିନ୍ତନରୁ ବିଚ୍ୟୁତ ହୁଏ ନାହିଁ, ଭଗବାନଙ୍କ ଚରଣକୁ ଦୂରେଇ ଯାଏନି, ସିଏ ହେଉଛି ସାଧକ ବା ପରମ ଭକ୍ତ। କଥା ହେଉଛି ଭଗବାନଙ୍କର, କାହିଁକି ନା ନିରନ୍ତର ଯେଉଁମାନେ ଭଗବତ ଚରଣ ଚିନ୍ତନ କରନ୍ତି, ଭଗବାନଙ୍କ ଭଜନ କରନ୍ତି, ତାପରେ ପାର୍ଥିବ ବସ୍ତୁ କିଛି ଆବଶ୍ୟକ ନାହିଁ, ଭଗବାନ ତାର ସବୁ କିଛି ବ୍ୟବସ୍ଥା କରନ୍ତି। ଅନନ୍ୟଶ୍ଚିନ୍ତୟନ୍ତ ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍ କହିଛନ୍ତି ନା, ଯିଏ ଅନନ୍ୟ ଚିତ୍ତ, ଆଉ କାହାରି ପାଖରେ ଶରଣାଗତ ନ ହୋଇ, ହେ ଅର୍ଜୁନ, ଯିଏ ମୋରି ପାଖରେ ସମ୍ପୂର୍ଣ୍ଣ ଶରଣାଗତ, ମୋତେ ଚିନ୍ତନ କରେ, ମୋରି ଉପରେ ଯିଏ ନିର୍ଭର କରେ, ଆଶ୍ରୟ କରେ, ମୋରି ଚରଣ କମଳ, ସବୁବେଳେ ମୋରି ଭଜନ କୀର୍ତ୍ତନ ଲାଗି ରହିଥାଏ, ସେବା ତାର ଯାହା ଆବଶ୍ୟକତା ତାକୁ ମୁଁ ନିଜେ ବହନ କରିନିଅନ୍ତି ବୋଲି ଭଗବାନ ନିଜେ କହୁଛନ୍ତି। ଗୀତାର ବାଣୀ ମିଛ ହେଇଯିବ। ଏଥିପାଇଁ ମହାତ୍ମା ମାନେ ନିରନ୍ତର ଭଗବାନଙ୍କୁ ଚିନ୍ତନ କରନ୍ତି। ଯେଉଁମାନେ ନିରନ୍ତର ଶ୍ରୀକୃଷ୍ଣ ଚରଣକୁ ଚିନ୍ତନ କରନ୍ତି, ସେମାନେ ଜଗତର କୌଣସି ବସ୍ତୁ ପ୍ରଲୋଭିତ କରିପାରିବେନି। ତାଙ୍କୁ ଯାହା ଦେଲେ, ତାଙ୍କୁ ଟଙ୍କା ଦ୍ୱାରା କିଣିପାରିବେନି, ତାଙ୍କୁ ରୂପ ଦ୍ୱାରା ମୋହିତ କରିପାରିବେନି, ପଦପଦବୀ ଦ୍ୱାରା ତାଙ୍କୁ ପ୍ରଲୋଭିତ କରିପାରିବେନି। ଜଗତର କୌଣସି ପାର୍ଥିବ ବସ୍ତୁ ନାହିଁ ନିଷ୍କିଞ୍ଚନ ଅନନ୍ୟ ଶରଣାଗତ ରସିକ ପ୍ରେମିକ ଭକ୍ତକୁ ମୋହିତ କରିପାରିବେ। ଅସମ୍ଭବ ଜଗତ, ଅସମ୍ଭବ, ସହଜ ନୁହେଁ। କାହିଁକିନା ସବୁ ଅନୁଭବ କରି ତ୍ୟାଗ କରୁଛନ୍ତି। ତାର କାରଣ ଯେ ଭଗବତ ଚିନ୍ତାର ଫଳ ହେଉଛି ଅବିସ୍ମୃତି କୃଷ୍ଣ ପଦାରବିନ୍ଦ କ୍ଷୀଣନ୍ତ ଭଦ୍ରାଣୀ ଚ ନ ତନୋତି କୁହାଯାଇଛି। ଯେତେ ଅଭଦ୍ର ନଷ୍ଟ ହେଇଯିବ, ମାନେ ଅମଙ୍ଗଳ ନଷ୍ଟ ହେଇଯିବ। କୃଷ୍ଣଙ୍କ ଚରଣକୁ ଯେଉଁମାନେ ନିରନ୍ତର ଚିନ୍ତନ କରୁଛନ୍ତି, ଯେତେ ତାର ଅନର୍ଥ, ଯେତେ ଅମଙ୍ଗଳ ସବୁ ନଷ୍ଟ ହେଇଯିବ, ଆଉ କିଛି ରହିବନି। ଆଉ ସେଥିପାଇଁ ସତ୍ୟମ ବିଶୁଦ୍ଧମ କୁହାଯାଏ ତାର ପରମାର୍ଥ ଭକ୍ତି। ସତ୍ୟସ୍ୟ ଜ୍ଞାନ ପରମାର୍ଥ ଭକ୍ତି, ସତ୍ୟସ୍ୟ ଶୁଦ୍ଧି ପରମାର୍ଥ ଭକ୍ତି। ତାର ଅନ୍ତଃକରଣ ଶୁଦ୍ଧ ହେଇଯିବ। ଯେ ଭଗବାନଙ୍କ ଚରଣକୁ ଚିନ୍ତନ କରିବ, ତାର ଅନ୍ତଃକରଣ ଶୁଦ୍ଧ ହେଇଯିବ। ଜ୍ଞାନଞ୍ଚ ବିଜ୍ଞାନ ବିରାଗ ଯୁକ୍ତ, ତାର ଜ୍ଞାନ ବିଜ୍ଞାନ ବିରାଗ ଯୁକ୍ତ ପ୍ରେମ ରତ୍ନ ଭକ୍ତି ତା ହୃଦୟ ଭିତରେ ସ୍ଫୂର୍ତ୍ତି ହେବ। ଭଗବାନଙ୍କ ଚରଣକୁ ଚିନ୍ତନ ଫଳ ଏହା ହେଉଛି ତା ଅନ୍ତଃକରଣ ଶୁଦ୍ଧ ହେଇଯିବ, ଯେତେ ସବୁ ଅମଙ୍ଗଳ ନଷ୍ଟ ହେଇଯିବ, ଆଉ ତାର ପ୍ରକୃତ ସଜ୍ଞାନ ଉଦ୍ଭୂତ ହେବ। ପ୍ରେମ ରତ୍ନ ଭକ୍ତି ପ୍ରତି ସେ ପାତ୍ର ହେଇଯିବ। ଯେଉଁମାନେ ଭଗବାନଙ୍କ ପ୍ରେମ ବସ୍ତୁ ପ୍ରାପ୍ତ ହୁଅନ୍ତି, ଭଜନ କୀର୍ତ୍ତନରେ ଭଗବାନଙ୍କ ଚିନ୍ତନ କରିକରି, ସେମାନେ ଜଗତର କୌଣସି ବସ୍ତୁ ପ୍ରତି କାହିଁକି ପ୍ରଲୋଭିତ ହେବ? ଏଥିପାଇଁ ମହାତ୍ମାଙ୍କୁ କେହି କିଣିପାରିବେନି। ମାନେ ପ୍ରକୃତ ଭକ୍ତ ନା, ତାଙ୍କୁ କୌଣସି ଜଗତରେ କୌଣସି ବସ୍ତୁ ଦ୍ୱାରା କିଣା ଯାଇପାରିବନି। ଜଗତର ଆଉ ବାକି ସମସ୍ତେ କିଣା ଯାଇପାରିବ, ଟଙ୍କା ଦ୍ୱାରା, ପଦପଦବୀ ଦ୍ୱାରା, ରୂପ ଦ୍ୱାରା, କିନ୍ତୁ ସମ୍ଭବ ନୁହେଁ। ଯେଉଁମାନେ ନିଷ୍କିଞ୍ଚନ ମହାତ୍ମା, ଭଗବାନଙ୍କ ଚରଣରେ ଆଶ୍ରିତ ହେଇଛନ୍ତି, ତାଙ୍କୁ କେହି ପ୍ରଲୋଭିତ କରିପାରିବେ। ଏକମାତ୍ର ଭଜନ ହିଁ ଦର୍ଶନ ଏଇ ଭଜନ। ଭଗବାନ ଯଦି ଭକ୍ତ ପାଖରେ ବସନ୍ତି, ତ ଭକ୍ତକୁ ଭକ୍ତ ହିଁ ପ୍ରେରିତ କରିପାରିବ। ବହୁତ ଭକ୍ତ ଦେଖୁନା, ଧ୍ରୁବଜୀ ଠାକୁରଜୀ ଯାଚିଲେ, ସେ କ'ଣ କହିଲେ? ନାଇଁ ପ୍ରଭୁ, ମୁଁ ଆଉ ମୋତେ ଦରକାର ନାହିଁ। ତ ସେ ମୁଁ ସ୍ଥାନ ଅଭ୍ୟାସ ତପସ୍ୟା କରିଥିଲି, ସ୍ଥାନ ଅଭ୍ୟାସ ତପସ୍ୟା ଭଜନ ତପସ୍ୟା କରିଥିଲି, ବର୍ତ୍ତମାନ ପ୍ରାପ୍ତ କ'ଣ ହେଲା? ଦେବ ମୁନୀନ୍ଦ୍ର ପ୍ରାପ୍ତ, ଦୁର୍ଲଭ ବସ୍ତୁ ପ୍ରାପ୍ତ ହେଇଗଲା। କାହିଁକିନା ଭଗବାନ କୋଳରେ ବସିଲେ, ସେ ଧ୍ରୁବଜୀ ଠାକୁରଜୀ କୋଳରେ ବସିଲେ। ଧ୍ରୁବଜୀ କହୁଛନ୍ତି, ମୁଁ ଗୋଟେ ଛୋଟିଆ ରାଜ୍ୟରେ ଭୂଖଣ୍ଡରେ ରଜା ହେବା ପାଇଁ ଚାହୁଁଥିଲି ସିଂହାସନ, କିନ୍ତୁ ଆପଣଙ୍କ କୋଳରେ ବସିଛି, ଆପଣଙ୍କ କୃପା ପାତ୍ର, ହାର୍ଟ ପଦ କ'ଣ ଅଛି ମହାରାଜ? ତେଣୁ ହେ ସ୍ୱାମୀ କୃତାର୍ଥ ବରଂ ନ ଯାଚେ, ହେ ସ୍ୱାମୀ କୃତାର୍ଥ ହେଇଗଲି, ମତେ ଆଉ ବର ଦିଅନ୍ତୁ, ମୁଁ ବର ଚାହୁଁନି। ଚାହିଁନାହାନ୍ତି ପ୍ରହ୍ଲାଦ ବି ଚାହିଁନାହାନ୍ତି, କେହି ଚାହିଁନାହାନ୍ତି। ଯେତେ ସବୁ ଭକ୍ତମାନେ ଭଗବାନଙ୍କର ଭଜନ କଲେ, ଭଜନ ସେ ଆନନ୍ଦ ମିଳେ ନା। ଏଇ ଆନନ୍ଦ ପ୍ରମାଣ ଜଗତର କୌଣସି ବସ୍ତୁ ପ୍ରାପ୍ତ ହେଉନି, ଆସିବ ତା ପାଖକୁ। ହରିଭଜନ ଚମତ୍କାର ହେଉଛି, ଆମେ ଯେତେ ଭଜନ ଅଗ୍ରସର ହେବେ, ତାକୁ ବିଭିନ୍ନ ପ୍ରକାର ଭୌତିକ ବସ୍ତୁ ତା ପାଖକୁ ଆସିବ, ତା ଭଜନ ଅନ୍ତରାୟ ସୃଷ୍ଟି କରିବା ପାଇଁ। କିନ୍ତୁ ସେଥିରେ ନିର୍ଲିପ୍ତ ନିର୍ବିକାର ନିଜର ଉତ୍ଥାନ ଉପରକୁ ଉଠନ୍ତି, ତାଙ୍କ ପାଖରେ ସମସ୍ତେ ବଶୀଭୂତ ହୁଅନ୍ତି, ସମସ୍ତେ ମାୟାମୟ ତାଙ୍କୁ ବଶୀଭୂତ ହେଇଯାନ୍ତି। ସେ ହରିଙ୍କର ଚରଣ ବ୍ୟତୀତ ଯାହାର ଅନ୍ୟ କୌଣସି ସାର ବସ୍ତୁ, ଏ କଥା ସେମାନେ ଜାଣନ୍ତି। ଏଇ ପ୍ରକାର ନିଶ୍ଚଳ ବୁଦ୍ଧି ଯାର, ଅବିଚଳିତ ବୁଦ୍ଧି, ଏକମାତ୍ର ଭଗବାନଙ୍କ ଭଜନ ସାର। ଏଥିପାଇଁ ପ୍ରଭୁପାଦ କହିଲେ ନିଜ ଭଜନ ନିଜ ସର୍ବସ୍ୱ। ପ୍ରଭୁପାଦ କହିଲେ ନିଜ ଭଜନ ନିଜ ସର୍ବସ୍ୱ। ଜଗତରେ ଆମର ଯେତେ ଧନ ଅର୍ଜନ କରିବା, ସେ ଧନ ପ୍ରତି ପୁଅ ଦାବି କରିବ, ମା ଦାବି କରିବ, ବାପା ଦାବି କରିବ, ସବୁ ଦାବି କରିବେ ନା। ଆଚ୍ଛା, ଦସ୍ୟୁ ରତ୍ନାକର ପାଖରେ କଣ ଶୁଣିଲେ? ନାରଦ ବାବା ଭେଟିଗଲେ, ଉଦ୍ଧାର କରିବା ପାଇଁ କହିଲା, ଉଦ୍ଧାର କରିବା। ନାରଦ ଯାଉଛନ୍ତି ରାସ୍ତାରେ ପୂଜାରୀ ଉଠିଲା, ସେ ମାରିବା ପାଇଁ ଚେଷ୍ଟା କଲା। କେତେବେଳେ ଭାଇ ତୁ ମାରିବୁ ଯେ ତୁ କାମ କର, ତୁ କ'ଣ ପାଇଁ ଏସବୁ ବୃତ୍ତି କରୁଛୁ? ଆମ ପରିବାର ପରିପୋଷଣ କରୁଛି, ଏଇଟା ମୋର ବୃତ୍ତି, ଛାଡ଼ିକର ନା ଛାଡ଼ିପାରିବି। ଆଚ୍ଛା, ଗୋଟେ କାମ କର, ଏ ଯେ ପାପ କର୍ମ କରୁଛୁ, ଏ ପାପ ପୁଣ୍ୟ ମୁଁ ଜାଣିନି ମହାରାଜ। ଠିକ ଅଛି, ତୁ ମୋତେ ମାରିବୁ ମନେ ନାହିଁ, ତୁ ଯାଇ ପଚାରି ଆସେ, ପାପ କର୍ମ କରୁଛୁ, ସେମାନେ ତ ପାପରେ ଭାଗିଦାରୀ ହେବେ, କାହିଁ ଭାଗିଦାରୀ ହେବେନି? ମୁଁ ସେମାନଙ୍କ ପାଇଁ କରୁଛି ନା, ତୁ ପଚାରି ଆସେ। ଇଏ କଲା, ପ୍ରଥମେ ବାପାକୁ ପଚାରିଲା, ବାପା କହିଲେ ଏତେ ଜଲଦି ପଳେଇ ଆସିଲା। ପଚାରିଲା, ଆଚ୍ଛା, ମୁଁ ତ ପାପ କର୍ମ ଯୋଉ କରୁଛି, ସବୁ ଲୁଟପାଟ କରୁଛି, ମନୁଷ୍ୟ ମାରୁଛି, ଯାହା କିଛି କରୁଛି ସବୁ, ଏତେ ବାପା ତମେ କିଛି ଭାଗିଦାର? ବାପା କହିଲେ, ଆରେ ମୁଁ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା, ତୋର କର୍ତ୍ତବ୍ୟ ମୋତେ ପରିପୋଷଣ କରିବୁ, ତୁ କେମିତି କୋଉଠୁ ଆଣୁଛୁ ସେପରି ମୁଁ କାହିଁ ଭାଗିଦାର? ତୋର କର୍ତ୍ତବ୍ୟ ମୋତେ ପାଳନ। ତାପରେ ସ୍ତ୍ରୀ କହିଲା, ତମେ ତ ଅର୍ଦ୍ଧାଙ୍ଗିନୀ, ତମେ କୁହ, ତମେ ମୋର ପାପ ଭାଗିଦାର। ଇଏ କହିଲା, ଭଲ କଥା, ତମେ ମୋତେ ଦୋଷ ଦୋଷ କ୍ଷମା କରିକି ହାତ ଧରି ମୋତେ ଆଣିଛ, ବାପ ଘରୁ ଆଣିଲ, ତମର କର୍ତ୍ତବ୍ୟ ମୋର ତ ମୋତେ କେମିତି ପାଳନ କରିବ ପ୍ରଶ୍ନ କରିବ? ତମେ କ'ଣ କରୁଛ ମୁଁ କିଏ ପଚାରିଛି? ତୁମେ ଯାହା କରୁଛ କର, ପାପ କରିବ ମୁଁ କାହିଁ ଭାଗିଦାରୀ? ସ୍ୱାମୀର କର୍ତ୍ତବ୍ୟ ହେଉଛି ଘରକୁ ପରିଚାଳନା କରିବ। ପୁଅକୁ ପଚାରିଲା, ପୁଅ କହିଲା, ତ ମୋତେ ଜନ୍ମ ଦେଇଛ, ତମର କର୍ତ୍ତବ୍ୟ ମୋତେ ପାଳନ କରିବ ନା। କେହି ତାର ପାପରେ ଭାଗିଦାର ହେଲେନି। ସେତେବେଳେ ତା ବୁଦ୍ଧି ହେଲା, ଭାଇ ଏ ବୋକାର ମୁଁ ଭାବୁଥିଲି ଏମାନେ ମୋର ନିଜ ଲୋକ ଥିଲେ, ମୋ ପାପରେ ମୋର କର୍ମଫଳ କିଏ ଭାଗିଦାର ନାହାନ୍ତି। ତାପରେ ନାରଦଙ୍କ ଚରଣରେ ପଡ଼ିଲେ, ତାହେଲେ ଏଇ ହେଉଛି ସଂସାର। ସଂସାର କେତେ ପ୍ରକାର ଆଜ୍ଞା, ତାକୁ ଯେ ଉପଲବ୍ଧି କରେ ନା, ସେ ତ ଭଜନ କରିବ, ମୋହ କଟିଯିବ ପୁରା। ପଶ୍ୟ ନିଶଂ ଜଗତୀତ କ୍ଷଣଭଙ୍ଗ ନିଷ୍ଠ ପାପ, ଜଗତକୁ ଦେଖ କ୍ଷଣଭଙ୍ଗ ନିଷ୍ଠ, ପ୍ରତି ମୁହୂର୍ତ୍ତ ନଷ୍ଟ ହେଉଛି ଜଗତ। ବାସ୍ତବ କଥା। ତ ଯେଉଁମାନେ ଜାଣନ୍ତି ହରି ଭଜନ ସାଧନ, ସେମାନେ ସଂସାର କଲେ ମଧ୍ୟ ସଂସାର ପ୍ରତି କର୍ତ୍ତବ୍ୟ କର୍ମ କରନ୍ତି, କିନ୍ତୁ ଆସକ୍ତି ତା ପ୍ରତି ଆସକ୍ତି କର୍ତ୍ତବ୍ୟ କରନ୍ତି, ଯେତେ ଅଛି ସବୁ, କିନ୍ତୁ ହରିଭଜନ କରନ୍ତି, ପରେ ସମସ୍ତେ ବି ଅନୁପ୍ରାଣିତ କରନ୍ତି ହରିଭଜନ ପରିବାର। ସେଥିରେ ଯୋଉ ଆନନ୍ଦ ଅଛି ନା, ତାକୁ ଜଗତର କୌଣସି ବସ୍ତୁ ଦ୍ୱାରା ତାକୁ କିଣାଯାଇପାରିବନି। ଜାଗତିକ ଧନରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଦାବି କରିବେ, ଝାମ୍ପିକି ନେଇଯିବେ, କେସ୍ କୋର୍ଟକୁ ଟାଣିଦେବେ। ଯଦି କିଛି ବସି କରୁଛି, ମାଳା କରୁଛି, କୋ ପୁଅ କି ସ୍ତ୍ରୀ କିଏ ଆସି କହିବ, ତମେ ଯେତିକି ଜପ କରୁଛ ମୋତେ ଟିକେ ଫଳ ଦେଇକି ପଳଉ, କେହି କହିବେ ନାହିଁ, କେହି କହିବେ। ସଂସାର ଏ ପ୍ରକାର। ପରମାର୍ଥ ଧନରେ କାହାର ତ ଅଧିକାର ଶ୍ରଦ୍ଧା ହିଁ ନାହିଁ। ସେଥିପାଇଁ ହେଲା ଗୋଲୋକର ଧନ ପରମ ହରିନାମ ସଂକୀର୍ତ୍ତନ, ଗୋଲୋକର ପ୍ରେମ, ଗୋଲୋକର ପ୍ରେମ ଧନ ହେଉଛି ହରିନାମ ସଂକୀର୍ତ୍ତନ, ହରି କୀର୍ତ୍ତନ, ହରି ଭଜନ, ନାମ, ସେ ଗୋଲୋକର ପ୍ରେମ। ଜଗତର ଧନରେ ସମସ୍ତେ ଦାବି କରିବେ। ଜଗତର ଧନରେ ଅହଙ୍କାର ଆସିବ, ଅଭିମାନ ଆସିବ, ତାର ସାଇଡ ଇଫେକ୍ଟ ଅଛି। ଜଗତର ଧନକୁ ଚୋରି ହେଇଯିବାର ସମ୍ଭାବନା। ପାର୍ଥିବ ଧନ ବହୁତ ବିପଦରେ ପକାଇବ, କିନ୍ତୁ ପାରମାର୍ଥିକ ଧନ ପ୍ରସନ୍ନତା କରିବ, ମନରେ ପ୍ରଫୁଲ୍ଲତା ଆସିବ। ଏଥିରେ ଚୋରି ହେବାର ପ୍ରଶ୍ନ ନାହିଁ। କେହି ଦେଲେ ଆସିଲେ କିଏ ଦେଇପାରିବେ? ଏ ସଂସାରରେ କେହି ଅଛି? କିନ୍ତୁ ବୁଦ୍ଧିମାନ ସେମାନେ ପାରମାର୍ଥିକ ଧନ ସଂଗ୍ରହ କରିବାକୁ ଯିବେ। ଯେତେ ଦିନ ବଞ୍ଚିଛନ୍ତି, ଜୀବିତ ଅବସ୍ଥାରେ ପାରମାର୍ଥିକ ଧନ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା ଦରକାର, କାହିଁକିନା ଏଥିରେ ତାର କଲ୍ୟାଣ ହେଇଯିବ। ଉତ୍ତମ ଭାଗବତ ସେମାନଙ୍କର ଯେଉଁମାନେ ତତ୍ତ୍ୱକୁ ଭଲି ଭାନ୍ତି ଉପଲବ୍ଧି କରିଛନ୍ତି ମର୍ମେ ମର୍ମେ, ଗୋଟେ ସମୟକୁ ବି ନଷ୍ଟ ନ କରି ସେମାନେ ହରିଭଜନରେ ସବୁବେଳେ ଲିପ୍ତ ରହୁଛନ୍ତି, ହରି କୀର୍ତ୍ତନରେ ସେମାନେ ଲିପ୍ତ ରହୁଛନ୍ତି, ସେମାନେ ବାସ୍ତବ ଉତ୍ତମ ଭାଗବତ ଅଛି। ତ୍ରୈଲୋକ୍ୟ ରାଜ, ତ୍ରୈଲୋକ୍ୟ ରାଜ ନନାକ କୃଷ୍ଣ ଚପାର କୃଷ୍ଣ ସର୍ବବ୍ରହ୍ମ ରସାଧିପତ୍ୟಂ ନିଯୋଗ ସିଦ୍ଧି ଅପୁନର୍ଭବಂ ବା ସାମଞ୍ଜସ୍ୟତାಂ ବିଜ୍ଞାନସ୍ୟ କାର୍କିତ୍ୱಂ ପଦ ମନୋ ଭଜନ ପ୍ରପନ୍ନ। ଶ୍ଲୋକ ଅଛି। ନାକ କୃଷ୍ଣମାନଙ୍କର ବ୍ରହ୍ମପଦ ଦରକାର ନାହିଁ, ସାର୍ବଭୌମ ପଦ ଦରକାର ନାହିଁ, ଇନ୍ଦ୍ରପଦ ଦରକାର ନାହିଁ, କୌଣସି ଯୋଗ ସିଦ୍ଧି କିଛି ଦରକାର ନାହିଁ। ମହାରାଜ ଆପଣଙ୍କ ଚରଣ ପଦ ଦରକାର। ପ୍ରାର୍ଥନା କରାଯାଇଛି। ଭକ୍ତର ସ୍ୱଭାବ କି ଭକ୍ତ ଚାହିଁଲେ କିଛି ଦରକାର ନାହିଁ। ଧନ ଜନା କବିତା ସୁନ୍ଦରୀ বলিব না চাহি ଦେହ ସୁଖ କରି, ଜନ୍ମେ ଜନ୍ମେ ତା ହରି ଗୌର ହରି কি ଭକ୍ତି ଚରଣେ তোমা। ଧନ ଦରକାର ନ ଧନ ନ ଜନମ କବିତା ଜଗଦୀଶ ମମ ଜନ୍ମନି ଜନ୍ମନି ସର୍ବଭୂତା ଭକ୍ତି। ହେ ମୋର ଜନ୍ମ ଜନ୍ମ ଈଶ୍ୱର, ତୁମ ଚରଣରେ ଭକ୍ତି ଦରକାର ମୋତେ। ଧନ ଜନ କବିତା ସୁନ୍ଦର କିଛି ଆବଶ୍ୟକ। ଭକ୍ତର ପ୍ରାର୍ଥନା ଦରକାର। ଭକ୍ତ ସେ ହିଁ ଚାହେଁ, କିଛି ଦରକାର ନାହିଁ। ଦେଲେ ମଧ୍ୟ ସେ ଚାହେଁ, ଦେଲେ ବି ଚାହେଁ, କଣ ଚାହେଁ? ତ୍ରୈଲୋକ୍ୟ ରାଜ୍ୟ ଲାଭର ସମ୍ଭାବନା থাকিଲେ ମଧ୍ୟ, ତ୍ରୈଲୋକ୍ୟ ରାଜ୍ୟ ଲାଭ ମିଳିଲେ ମଧ୍ୟ ଭଗବତ ଗତ ଚିତ୍ତ ଦେହ ଏକମାତ୍ର ଆରାଧ୍ୟ। ଭଗବତ ଗତ ଚିତ୍ତ ଦେହ ଏକମାତ୍ର, ତାର ପରମ ଭକ୍ତମାନଙ୍କର ଏକମାତ୍ର ଆରାଧ୍ୟ ଯିଏକି ଭଗବାନ ବା ତାଙ୍କର ଚରଣ କମଳ। ଭଗବାନଙ୍କ ଚରଣ ଏକମାତ୍ର ଆରାଧ୍ୟ ହେଉଛି ଠାକୁରଜୀଙ୍କ ଚରଣ କମଳ। ଭଗବତ ଗତ ଚିତ୍ତ, ଭଗବାନଙ୍କ ପ୍ରତି ଯାହାର ଚିତ୍ତ ଅଭିନିବେଶ ହେଇଛି, ମଚ୍ଚିତ୍ତ ମଦ୍ଭକ୍ତ, ସେମାନେ ଏକମାତ୍ର ଆରାଧ୍ୟ ହେଉଛନ୍ତି ଭଗବାନଙ୍କ ଚରଣ। ତେଣୁ ସେଇ ଚରଣାରବିନ୍ଦରୁ ଯିଏ ଗୋଟେ ମୁହୂର୍ତ୍ତ ବି ବିଚଳିତ ହୁଅନ୍ତି ନାହିଁ, ତାଙ୍କୁ ପରା ଉତ୍ତମ ଭାବ। ଗୋଟେ ମୁହୂର୍ତ୍ତ ବି ଯିଏ ବିଚଳିତ, ସବୁବେଳେ ଯାହା ବି କରୁଛି, ଶୟନରେ ସ୍ୱପ୍ନରେ ଜାଗରଣରେ ସବୁବେଳେ ଅହର୍ନିଶ କୃଷ୍ଣ, ସବୁବେଳେ କୃଷ୍ଣ ଚିନ୍ତନ କରୁଛନ୍ତି। ପ୍ରତିଟା ମୁହୂର୍ତ୍ତରେ, ପ୍ରତିଟା ସମୟ ଠାକୁରଜୀଙ୍କ ଚିନ୍ତନ କରୁଛନ୍ତି, ସେମାନଙ୍କର ଉତ୍ତମ ଭାବ। ଆମ ଗୁରୁବର୍ଗ, ଆମର ମହାପୁରୁଷ ପୂର୍ବସୂରୀ ମାନେ, ମହାଜନ ମାନେ ଏଇ ସ୍ଥିତିରେ ସବୁ ଅଛନ୍ତି। ପରମ ବୈଷ୍ଣବ ସାରା ପ୍ରାକଟ୍ୟ ଅବସ୍ଥାରେ ସେମାନଙ୍କ ଜୀବନ ବ୍ୟାପୀ ସେମାନଙ୍କର ଭଗବତ ଚିନ୍ତନରେ ରହିଛନ୍ତି। ଭଗବତ ଚିନ୍ତନ ଅତିରିକ୍ତ କିଛି ଚିନ୍ତା ହିଁ କରିନାହାନ୍ତି ସେମାନେ। ତ୍ରୈଲୋକ୍ୟ ରାଜ୍ୟ ପ୍ରୟୋଜନ হইল ତାହାର ଭଗବତ ସ୍ମୃତି କୁଣ୍ଠିତ হয় ନା।
ତାହାକୁ ପ୍ରଲୋଭିତ করতে ପାରବେ। ଏଇ ହେଉଛି ଭଗବତ ସ୍ମୃତି, ଭଗବାନଙ୍କର ଚିନ୍ତନ, ଭଗବାନଙ୍କ ସ୍ମରଣ। ଏ ନଷ୍ଟ ହେବ, ଏ କୁଣ୍ଠିତ ହେବ, କ୍ଷୟ ହେବ ବା ଶ୍ରଦ୍ଧା କମିବ। ଏ ପ୍ରକାର ଯାହାର ସ୍ମୃତି, ସିଏ ବୈଷ୍ଣବ। ତାକୁ କହିଲା ବୈଷ୍ଣବ। ବୈଷ୍ଣବ ଅଗ୍ରଗଣ୍ୟ ତାକୁ କୁହାଯିବ, ସର୍ବଶ୍ରେଷ୍ଠ ବୈଷ୍ଣବ, ଯିଏକି ତ୍ରୈଲୋକ୍ୟ ରାଜ୍ୟର ଅଧିପତି ହେବାର ସମ୍ଭାବନା ଥିଲେ ମଧ୍ୟ ଭଗବତ ସ୍ମୃତିରୁ ଯିଏ ବଞ୍ଚିତ ହୁଏ। ଯେମିତି ଶଙ୍କରଜୀ, ଭୋଲେ ବାବା, ତାଙ୍କରି ପାଖରୁ ବର ପାଇକି ସବୁ କେତେ କେତେ ବଡ଼ ବଡ଼ ଲୋକ ହେଇଯାଉଛନ୍ତି। ଲଙ୍କେଶ, ସ୍ୱର୍ଣ୍ଣ ଲଙ୍କାର ଅଧିପତି ହେଇଗଲେ ରାବଣ ସାନ, ବଡ଼ ବଡ଼ ଧନୀ ହେଉଛନ୍ତି, ମାନୀ ହେଉଛନ୍ତି, ତ୍ରିପୁର ବିଜୟୀ ହେଉଛନ୍ତି। କିନ୍ତୁ ସିଏ ରହିଛନ୍ତି କ'ଣ? ଘରେ ବଡ଼ କରିନାହାନ୍ତି। କୋଉ ଗୁମ୍ଫା ଭିତରେ, କୋଉ କୈଳାସରେ ବସୁଛନ୍ତି। କ'ଣ କରୁଛନ୍ତି? ଅର୍ଦ୍ଧ ଉନ୍ମୀଳିତ ଭିତରେ ଭଗବତ ଚିନ୍ତନ କରୁଛନ୍ତି। ସେ ଶ୍ରୀକୃଷ୍ଣ ରସ ମଦିରାକୁ ପାନ କରି ସେ ଉନ୍ମତ୍ତ ଅବସ୍ଥାରେ ଥାନ୍ତି। ତେଣୁ ଯିଏ ଯାହା ମାଗିଲେ ଦେଇଦିଅନ୍ତି। ଶଙ୍କରଜୀ ଏ ପ୍ରକାର ଭୋଲେ ବାବା, ସେ ସବୁବେଳେ ଭଜନରେ ଥାନ୍ତି। ସବୁବେଳେ ଲୋକମାନେ ଯଦି ସେ ନଡ଼ିଆ ଫଡ଼ିଆ ପିଟି ତାଙ୍କୁ ବିରକ୍ତି କରୁଛନ୍ତି, ତେଣୁ ଦେଇ ଦେଉଛନ୍ତି, ଯାହା ମାଗୁଛନ୍ତି। ସେ ତା ଭଜନରେ ମସ୍ତ ଅଛନ୍ତି ନା। କିନ୍ତୁ ବଡ଼ ସେଠ କରୋଡ଼ପତି ଥିବ, ଟାଟା ବିର୍ଲା ପାଖକୁ ଯିବ, ବାବୁ ଟଙ୍କାଟେ ଦିଅ, ସେ କ'ଣ କରୋଡ଼ପତି, ସେ ତା ଟଙ୍କାଟେ ମାଗିବ? ସେ ନିଜେ ଭଜନରେ ମସ୍ତ ହେଇକି ଅଛନ୍ତି ସବୁବେଳେ। ତାଙ୍କ ପାଖରେ ସଂସାର ଲୋକ ଯାଉଛନ୍ତି, କିଏ ଧନ ଟିକେ, କିଏ ଚାକିରି ଟିକେ, କିଏ ଝିଅ ଟିକେ, କିଏ ବାହାଘର ପଇସା ଟିକେ, ସେଥିପାଇଁ ସେ କାହିଁକିନା ଯେତେ ଗହଳି ଖାଲି ହଉ, ତା ସେତେ ତାଙ୍କ ନିର୍ଜନ ତାଙ୍କ ଦରକାର, ସେ ଶାନ୍ତିରେ ଭଜନ କରନ୍ତି। ଏଇ ପ୍ରକାର ଗୋଟେ ମୁହୂର୍ତ୍ତ ଭଗବତ ଚିନ୍ତନ ବିଚ୍ୟୁତ ଯିଏ ହୁଅନ୍ତି, ତାକୁ କହିଲା ପରମ ବୈଷ୍ଣବ। ବୈଷ୍ଣବାନ ଯଥା ସଙ୍ଗ କୁହାଯାଇଛି ନା, ଶଙ୍କର ପରମ ବୈଷ୍ଣବ। ଆଉ ଯିଏ ପ୍ରଲୋଭିତ ହେଇଯାଉଛି, ବୁଝିବା ପରେ ତା ଭଜନରେ କଞ୍ଚା ଅଛି, ଭଜନ ସେ କରେ। ଜଗତର ଧନ ପ୍ରତି ବା ଜଗତର ବସ୍ତୁ ପ୍ରତି ଯିଏ ମୋହିତ ହେଇଗଲା, ତାର କଞ୍ଚା ଅଛି। ଯେମିତି ଏଥର ଉଦାହରଣ ଦିଆଯାଇଛି, ଜଣେ ମହାତ୍ମା ଥିଲେ, ଗୋଟେ ଧନୀ ଘର ଲୋକ ବା ଘର ବାସିନ୍ଦା। ଧନୀ ଲୋକଟା ଯେତେବେଳେ ରାଜା ଗୋଟେ ଘର ଜମିଦାର। ସେ ସବୁବେଳେ ସନ୍ଧ୍ୟା ସମୟରେ 4ଟା ସମୟରେ ଛାତକୁ ଯାଏ, ଛାତରେ ଟହଲ ମାରେ 4ଟା 5ଟା ସମୟରେ। ତା ସାଇଡ୍ ଜଣଙ୍କର ଘର ଝୁମ୍ପୁଡ଼ି ପଟି କରୁଛି, ଗୋଟେ ବାବା ଗୋଟେ ଆସନ୍ତି। ସେ କ'ଣ କରନ୍ତି? ସବୁବେଳେ ଭଜନୀ କରନ୍ତି, ଭଜନୀ କରନ୍ତି, କୁଆଡ଼େ ଟିକେ ମାଗି ପ୍ରଭୁ ମାଗି ଯାଚି କରି ଖାଆନ୍ତି, ଭଜନ କରନ୍ତି। ସେ ବି ରୋଷେଇ କରି ବହୁତ ଦଉଛନ୍ତି ଠାକୁରଙ୍କୁ। କିନ୍ତୁ ସେ ଯୋଉ ରୋଷେଇ କରନ୍ତି ନା, ସେଥିରେ କିଛି ମସଲା ମସଲି କିଛି ପଡ଼େନି, କିଛି ନାହିଁ। କିନ୍ତୁ ତାଙ୍କର ଯୋଉ ସ୍ୱହସ୍ତରେ ଭଗବତ ଭାବରେ ଭାବିତ ହୋଇ ଭଗବାନଙ୍କୁ ଚିନ୍ତନ କରି, ଭଗବତ ଚିନ୍ତନ କରି ଅଶ୍ରୁ ସଜଳ ନେତ୍ରରେ ବା ଶରୀର ରୋମାଞ୍ଚ ପୁଲକିତ ହେଇ ମଧ୍ୟ ସେ ଯୋଉ ରୋଷେଇ କରିକି ଭଗବାନଙ୍କୁ ଅର୍ପଣ କରନ୍ତି, ସେଥିରୁ ସୁଗନ୍ଧ ଠାକୁର ସେ ଯୋଉ ଗ୍ରହଣ କରନ୍ତି, ତ ସେ ସୁଗନ୍ଧ ହେଇ ଜମିଦାର ବା ରାଜାର ଆଘ୍ରାଣ କରେ, ସେ ଆଉ ସହିପାରେ। ସେ ବିଚାର କଲା, ଆରେ ଆମର କେତେ ସବୁ ଅଛନ୍ତି, ରୋଷେଇଆ ଅଛନ୍ତି, ଏକ୍ସପର୍ଟ ସବୁ ଅଛନ୍ତି ରୋଷେଇଆ ମାନେ, ଏମାନେ କେତେ ମସଲା ମସଲି କେତେ କ'ଣ ପ୍ରୟୋଗ କରୁଛନ୍ତି, ଏମିତି ତ ସ୍ୱାଦ ଆସେ, ଏ ପ୍ରକାର ସୁଗନ୍ଧ ଆସୁନି। ଭିକାରୀଟା ଗୋଟେ ବାବା ଗୋଟେ କୁଆଡ଼େ ମାଗି ଯାଚି ଆଣୁଛି। ଧୀରେ ଧୀରେ ତାର ଏଲର୍ଜି ହେଇଗଲା, ମାନେ ସହିପାରିଲା। ଧନୀ ଲୋକ ବିଚାର ଆଜ୍ଞା, ଯେଉଁମାନେ ବିଶେଷ କରି ମାତ୍ସର୍ଯ୍ୟ ଗୁଣ ଥିବ ନା, ତାହେଲେ ଅନ୍ୟର ସୁଖ ସହିପାରିବେନି। ସେ ତା କରନ୍ତୁ। ସେ ବିଚାର କରି କଲା ଯେ ଭକ୍ତଟା ବା ଭଜନ। ତାପରେ ସବୁ ଚିନ୍ତିତ ହେଲା ସେ ରାଜା। ସେ ଚିନ୍ତା ତାକୁ ଏତେ ଷ୍ଟ୍ରାଇକ୍ କଲା, ସେ ଛାତକୁ ଗଲା ମାତ୍ର ସେ ଚିନ୍ତା, ଖାଇଲା ସମୟରେ ଆହୁରି ଚିନ୍ତା, ସେ ଆଉ ରାତିରେ ଭିତରେ ଶୋଇପାରିଲାନି। କାହିଁକିନା ଅସହ୍ୟ ଗୁଣ ଗୋଟେ ଏମିତି ଗୋଟେ, ସେ ତାକୁ ରଖେଇଦେବ। ଅନ୍ୟର ସୁଖ ଦେଖିଲେ ଜଳୁଛନ୍ତି, ଅନ୍ୟର ସିରି ଦେଖିଲେ ତ ସହିପାରୁନାହାନ୍ତି, ଅନ୍ୟର ପ୍ରଗତି, ଅନ୍ୟର ପ୍ରତି, ଅନ୍ୟର ଉନ୍ନତି ଦେଖିଲେ ଯେଉଁମାନେ ଅସହିଷ୍ଣୁ ହେଉଛନ୍ତି, ସେମାନେ ସବୁ ଦୁର୍ଭାଗା। ତାଙ୍କ ଜୀବନ ସବୁ ଦୁର୍ବିଷହ, ଦିନ ରାତି ଖାଲି ସେ ଚିନ୍ତନ କରନ୍ତି, ପ୍ରତିଶୋଧ ପରାୟଣ ହେବେ, ତାକୁ ତଳିତନ୍ତ କରିବା ପାଇଁ ଚେଷ୍ଟା କରିବେ। ଏଇ ହେଉଛି ବହିର୍ମୁଖ ବଦ୍ଧ ଯୁଗର ଲକ୍ଷଣ। ଗୋଟେ ବର୍ତ୍ତମାନ ସବୁ କ୍ଷେତ୍ରରେ ଦେଖାଯାଏ। ସାଧୁ ଯଦି କରୁଥିବ, ତା ପଛରେ ଚାରିପଟେ ତାର ସବୁ ନେଇଯିବ। ଜଗତ ନିୟମ ଏଇଟା, ତାର ସନ୍ତାନ ସବୁ ମାନେ ଭଜନ କରିକି ଭଗବାନଙ୍କ ଇଚ୍ଛା ସବୁ ଉନ୍ନତି ହେଉଥିବ।
ଅନ୍ୟ ଲୋକମାନେ ଦେଖିକି ସହିପାରୁନଥିବେ। ଏଇ ଜିଲସ୍ ଯାହାକୁ ସେମାନେ ପ୍ରକାଶ କରୁନଥିବେ, କିନ୍ତୁ ସବୁବେଳେ ତାର ଇଏ ଦେଖୁଥିବେ, ତାର ଫଲ୍ଟ ଦେଖୁଥିବେ, ଭୁଲ ଦେଖୁଥିବେ। ଏଇଟା ବହିକୁ ବଦ୍ଧ ଯିବାର ଲକ୍ଷଣ ଏଇଟା। ସେ ରଜାଟା ସହିପାରିଲାନି, ଚିନ୍ତା କରିକି କଳାକାର ମନ୍ତ୍ରୀ ପଚାରିଲେ, ମହାରାଜ କଣ ହେଇଛି ଆପଣଙ୍କର? ସେ କହିଲେ, ମୁଁ ସହିପାରୁନି। ଅବଶ୍ୟ ସେ ମୋର କିଛି କ୍ଷତି କରିନି, ସେ ତା କର୍ମଫଳରେ ଚାଲିଛି, କିନ୍ତୁ ତାକୁ ଦେଖିଲେ ମୋତେ ବିରକ୍ତି ଲାଗୁଛି। ତାର ଯେ ସେ ସୁଗନ୍ଧ ନା, ରୋଷେଇ କରିବା ସମୟରେ ଛୁଙ୍କ ଦଉଛି, ସେ ସୁଗନ୍ଧ ଯେ ସୁରଭ ଯେତେବେଳେ ମୋ ନାକରେ ପ୍ରବେଶ କରୁଛି, ମୁଁ ଆଉ ସହିପାରୁନି। ଏପରି ମୋର ଖାଦ୍ୟ ମଧ୍ୟ ରାଜବାଟୀର ଚର୍ବ୍ୟ ସେ ଲୋହ ଖାଦ୍ୟ ମଧ୍ୟ ବିରକ୍ତି ଆସିଗଲାଣି। କଣ କରିବାକୁ ପଡ଼ିବ? ମୁଁ ତାକୁ ଦଣ୍ଡ ବି ଦେଇପାରୁନି, ତାକୁ ବାହାର ବି କରିପାରୁନି। ମନ୍ତ୍ରୀ କହିଲେ, ଠିକ ଅଛି ମହାରାଜ, ଚେଷ୍ଟା କରନ୍ତୁ। ମନ୍ତ୍ରୀ ତା ବଡ଼ ଚତୁର। ତାପରଦିନ ସେ ପଳେଇଛି, ସେ ବାବାର ମାଧ୍ୟମରେ କରି କୁଆଡ଼େ ଯାଇଛି ଯାହାକୁ ଇଏ ଆସି କଣ ପଇସା କିଛି ସେ ସମୟ ମୁଦ୍ରା ଚାଲିଥିଲା, ସ୍ୱର୍ଣ୍ଣ ମୁଦ୍ରା ଗୋଟେ ମୁଦ୍ରା ବାନ୍ଧି ଭିତରେ ଠେଲି ଦେଇଛି। ସେ କୁଡ଼ିଆ ଘର, ତାର ଗେଟ୍ ଫେଟ୍ ତାଲା ଫାଲା କିଛି ନଥିଲା, ଭିତରେ ଠେଲି ଦେଇଛି ପଳେଇଛି। ସିଏ ଆସିଲା, ଆସିକି ଦେଖିଲା ଯେ କବାଟ ଖୋଲା ଦେଖିଲା, ସ୍ୱର୍ଣ୍ଣ ମୁଦ୍ରା ତାର ଥଳି ଅଛି। ଦେଖିଲା ଆଶ୍ଚର୍ଯ୍ୟ, ପ୍ରଥମେ ସାନିଆ ପକେଇଲା, ଆରେ ସ୍ୱର୍ଣ୍ଣ ମୁଦ୍ରା କୁଆଡ଼େ ଆସିଲା? ତାପରେ ଛୁଇଁଲେନି ତାକୁ, ଯାଇକି ସାଇଡ଼ରେ ବସି ଭଜନ କରି ତାଙ୍କ ଚିନ୍ତନ କରି ତାର ସାଧନ କରିବା। ସାଧନ କରୁଛନ୍ତି, ମନଟା ଯାଉଛି ସୁନା ମୁଦ୍ରା କରୁଛି, ସ୍ୱର୍ଣ୍ଣ ମୁଦ୍ରା ଗୋଲ୍ଡେନ କଏନ୍। ଧୀରେ ଧୀରେ ମନଟା ଆକର୍ଷିତ ହେଲା, ଆଉ ରହିବି କି? ଶେଷରେ ରଖିଗଲେ, ରହିଲେ ତାକୁ ହଣ୍ଡିଂ କଲା ବଢ଼ିଆ ତ। ଆଉ ତାପରେ 4-5 ଦିନ କୁଆଡ଼େ ଗଲେନି, ଆଉ ସରିଲା ତାଙ୍କର। ଏଥିରୁ ବିକ୍ରି କଲେ, ନେଇ ଆସିଲେ, ରାସନ ପାଣି ନେଇ ଆସିଲେ। ତାପରେ ଯୋଉ ରୋଷେଇ କଲେ, ସେ ବିଷୟରେ ଟେଷ୍ଟ ଆସିଲାନି, ଆଉ ସେ ଗନ୍ଧ ଆସିଲାନି। ତାହେଲେ ବିଷୟ ଅନୁରାଗ ଥିଲା, ଭଜନ ଚ୍ୟୁତ ହେଇଗଲା, ଚିତ୍ତ ବିଚଳିତ ହେଇଗଲା। ତାପରେ ରଜାଟି ସନ୍ତୁଷ୍ଟ ରଜା କହିଲେ, ମତେ ତୁମେ କଲ କଣ? ଆଉ ତ କିଛି କାହିଁ ଦଣ୍ଡ ଦେଇଦେଲେ, କେମିତି ହେଲା? ଆରେ ମହାରାଜ, ये पैसा रुपया का कमाल है। ଏ ଯେ କଲିଯୁଗରେ ଯେ ରୂପି ନା ଆଉ କମାଲ, ଆ ପ୍ରତି ଯିଏ ଲୋଭାନ୍ୱିତ ହେଇଯିବ ତାର ଭଜନ ଗେଲ, ତାର ସବୁ ତପସ୍ୟା ଯିବ, ସବୁ ନଷ୍ଟ ହେଇଯିବ। ଏଇ ପ୍ରକାର ଯେଉଁମାନେ କଞ୍ଚା ଥାନ୍ତି ଭଜନରେ, ଯେଉଁମାନଙ୍କର ଗୁରୁ କମ୍ ଥାଏ, ଯେଉଁମାନଙ୍କ ପ୍ରତି ପରମ ବୈଷ୍ଣବ କୃପା କମ୍ ଥାଏ, ସେମାନେ ଏସବୁ ପାର୍ଥିବ ବସ୍ତୁରେ ପ୍ରଲୋଭିତ ହେଇଯାନ୍ତି। ଆଉ ଯେଉଁ ମହତ୍ ଉଦ୍ଦେଶ୍ୟରେ ସେମାନେ ଭଗବାନଙ୍କୁ ଭଜନ କରିବା ଆସିଥାନ୍ତି, ସେ ଭଜନ ଚ୍ୟୁତ ହେଇଯାନ୍ତି। ଯାହାକୁ ଏ ସ୍ଥିତି ବଜାୟ ରଖିବା ଦରକାର। ଯେଉଁମାନେ ବାସ୍ତବରେ ହରିଭଜନ କରୁଛନ୍ତି, ହରିରସ ପାନ କରୁଛନ୍ତି, ସେମାନେ ଜଗତର କୌଣସି ପାର୍ଥିବ ବସ୍ତୁରେ ଆକର୍ଷିତ ହୁଅନ୍ତି। ତାଙ୍କୁ ମିଳିବ ବହୁତ କିଛି, ଭଗବାନ ଦେବେ, ସେଥିରେ ସେ ଅନାସକ୍ତ ହେଇଥାଏ, ଭଜନ ହିଁ ତାର। କହିଲେ ଗୋଟେ ମୁହୂର୍ତ୍ତ ବି ବିଚଳିତ ହୁଅନ୍ତି, ତାଙ୍କୁ କର ପରମ ବୈଷ୍ଣବ ମହାଭାରତ। ତ୍ରୈଲୋକ୍ୟ ରାଜ୍ୟ ପ୍ରଲୋଭନ ପ୍ରୟୋଜନ ହେଲେ ମଧ୍ୟ ଯାହାର ଭଗବତ ସ୍ମୃତି କୁଣ୍ଠିତ ହୁଏ ନାହିଁ, ଅର୍ଥାତ୍ ତାହାକୁ ପ୍ରଲୋଭିତ କରିପାରନ୍ତିନି, ଏପରି ଯାହାର ସ୍ମୃତି ସେ ବୈଷ୍ଣବ, ସେ ବୈଷ୍ଣବ। ବୈଷ୍ଣବ କେହି ବୁଝିପାରିବେ ନାହିଁ, ବୁଝିବା ବଡ଼ କଷ୍ଟ। ବୈଷ୍ଣବଙ୍କର ଯେଉଁ ଗୁରୁବର୍ଗ କରୁଛନ୍ତି, ଆମେ ଉତ୍ସବ କରୁଛେ, ଭିକ୍ଷା ବି କରୁଛେ, କିଛି ଲୋକ କରୁଛନ୍ତି, କିଛି ଲୋକ ବିଚାର ଅଲଗା ପ୍ରକାର, ନ କଲେ କିଛି କ୍ଷତି ନାହିଁ। ସାଧୁମାନଙ୍କର କ'ଣ କ୍ଷତି? ନିଜେ ନିଜ ମଠ ରହିଲେ ଭଜନ କଲେ ସରିଲା। ଭିକ୍ଷାଟା ଏଥିପାଇଁ କରାଯାଏ, ଲୋକ ଯଦି କିଛି ଦିଅନ୍ତି, ତାଙ୍କର ନିତ ସତ ଆସି ଦିଅନ୍ତି, ଗୋଟେ ଉତ୍ସବ ମାଧ୍ୟମରେ ସେମାନେ କିଛି ଆସି ଦେବେ ବେଲେ ତାଙ୍କର ସ୍ୱାଭିମାନ ଥାଏ ତ ନଦେଲେ ତ ଆସିପାରିବେ, ଦେଇଛି ବୋଲି ତାଙ୍କର ସ୍ୱାଭିମାନ ରହିବ। ସେ ପତ୍ର ପୁଷ୍ପ ଫଳ ଇତ୍ୟାଦି ଯାହା ବି ହଉ, ସେଥିରେ ତାଙ୍କର ସମ୍ବନ୍ଧ ଆସିଲା, ଭଗବାନଙ୍କ ସେବା ହେଲା, ସେମାନେ ଉପସ୍ଥିତ ହେଇପାରିବେ ସନ୍ତମାନଙ୍କ ପାଖରେ, ଉତ୍ସବରେ ସହଯୋଗ କରିବେ, ଭଗବାନଙ୍କର ଦର୍ଶନ କରିବେ, ଭଗବାନଙ୍କ ପ୍ରସାଦ କରିବେ। ଏଇ ମହତ୍ଵ ଉଦ୍ଦେଶ୍ୟରେ ବୈଷ୍ଣବ ସାଧୁମାନେ ଉତ୍ସବ ଆଦି କରନ୍ତି। କିନ୍ତୁ ଲୋକମାନଙ୍କର ବିଚାର ବିକୃତ ବିଚାର। ସେମାନେ ମାଗୁଛନ୍ତି, ମାଗି ଯାଉଛି, ଭିକ୍ଷା କରୁଛନ୍ତି, ମାଗୁଛନ୍ତି, ଦେଇଥିବେ ଟଙ୍କାଟେ ଖାଉ ନଉଥିବେ ଅନେକ ପ୍ରକାର କଥା, କିନ୍ତୁ କହିବ ବହୁତ ସଂସାର ଗତି ଏତେ ମାଗି ସବୁ ନେଇଯିବେ, ବୁଝିପାରନ୍ତି। ସାଧୁମାନଙ୍କର ପରିଶ୍ରମ ବୁଝିବା ଦରକାର କମ ଲୋକ। ଯେଉଁମାନେ ବାସ୍ତବରେ ସଦାଚାର ଅଛନ୍ତି, ସେମାନେ ବୁଝିପାରନ୍ତି କାହିଁକି କରୁଛନ୍ତି, କାରଣ କ'ଣ, ଉଦ୍ଦେଶ୍ୟ କ'ଣ।
ତ କୌଣସି ନେତା ହାତ ଚାହାନ୍ତି। ଧରନ୍ତୁ କିଏ ବୈଷ୍ଣବ ଉତ୍ସବ କରେ, ସେ କ'ଣ ଭୋଟ ପାଇବା କରେ ନା ପୋଷ୍ଟର ମାରିବା, ଫୁଲ ମାଳିବା ପାଇଁ କରେ? ତାର ଉଦ୍ଦେଶ୍ୟ କିଛି ନାହିଁ। ସେ ତ ଘର ଦ୍ୱାର ଛାଡ଼ିକି ଆସିଥିବ। ତାର ଉଦ୍ଦେଶ୍ୟ ଯୋଉଠି ଥାଏ, ସେ ଲୋକଙ୍କର କଲ୍ୟାଣ ପାଇଁ କରେ। କିନ୍ତୁ ଲୋକ ଯାକ ଦୁର୍ଭାଗ୍ୟ, ତାର ମହତ୍ଵ ବୁଝିପାରନ୍ତି, ଉଦ୍ଦେଶ୍ୟ ବୁଝିପାରନ୍ତି। କାହିଁକି ନା ବୈଷ୍ଣବ ବାସ୍ତବରେ ଯେଉଁମାନେ ଭକ୍ତ ନା, ସେମାନେ ଜଗତର ପାର୍ଥିବ ବସ୍ତୁ ପ୍ରଲୋଭିତ ହୁଅନ୍ତି ନାହିଁ। ଯଦି ସେମାନେ କିଛି କରୁଛନ୍ତି, ସେ ଜଗତର କଲ୍ୟାଣ ପାଇଁ କରୁଛନ୍ତି। ନାଗତା ଚିକିତ୍ସା କରୁଛନ୍ତି, ଭିକ୍ଷା କରୁଛନ୍ତି, ଉଦ୍ଦେଶ୍ୟ ତାଙ୍କ ପେଟ ପୋଷଣ ପାଇଁ ନୁହେଁ। ଯଦି ଭିକାରୀ ଭିକ୍ଷା କରେ, ତାର ପରିବାରକୁ ପୋଷଣ କରିବା ପାଇଁ। କିନ୍ତୁ ସାଧୁ ଭିକ୍ଷା କରେ ଭଗବାନଙ୍କ ସେବାରେ ସେ ଦାତାକୁ ନିଯୁକ୍ତ କରିବା ପାଇଁ, ତାର ପୋଷଣ ପାଇଁ ନୁହେଁ। ଯିଏ ଦବ, ମୁଠେ ଅଧିକ ଚାଉଳ ଦେବ, ଅନ୍ନ ଦେବ, ସେଇଟା ତାର ଭଗବାନଙ୍କ ସେବାରେ ଲାଗେ। ଏଇଥିପାଇଁ ଇଏ ତା ଘରକୁ ଯାଏ, ତାର କଲ୍ୟାଣ ପାଇଁ। ଏଇ ବିଚାର ମାନେ ଯାଆନ୍ତି ଘରେ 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 ଘରେ। କିନ୍ତୁ ଆମେ ବୁଝୁଛନ୍ତି କୋଉଠି? ଯିଏ ବ୍ରହ୍ମାର ପଦ, ଇନ୍ଦ୍ର ପଦ ଆଦି ବାଞ୍ଛା କରେ ନା, ନନା ବ୍ରହ୍ମା ପଦ ବି ଯିଏ ଚାହିଁବନି, ଇନ୍ଦ୍ର ପଦ ବି ଯିଏ ଚାହିଁବନି, କିନ୍ତୁ ଶ୍ରୀକୃଷ୍ଣ ପଦରଜତେ ଶରଣାଗତ। କିନ୍ତୁ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଯିଏ ଶରଣାଗତ, ଭଗବାନଙ୍କ ଚରଣ ରଜରେ ଯିଏ ଶରଣାଗତ। ଏଇ ସକଳ ବାକ୍ୟ ଦ୍ୱାରା ପୂର୍ବୋକ୍ତ ବିଷୟଟି ବୁଝାଯାଏ। ଏଇ ଯୋଉ ଶ୍ଲୋକ ସବୁ ଉଚ୍ଚାରଣ କରାଯାଇଛି, ନ ପାରମେଷ୍ଠଂ ନ ମହେନ୍ଦ୍ର ଧିଷ୍ଟ୍ୟଂ ଇତ୍ୟାଦି, ଏଇ ଯୋଉ ଶ୍ଲୋକ ସବୁ କଥା କୁହାଯାଇଛି, ବାଞ୍ଛନ୍ତି ଯତ ପାଦ ରଜ ପ୍ରପନ୍ନ ଇତ୍ୟାଦି କହିଛନ୍ତି। ନାଗପତ୍ନ ନାଗପତ୍ର କହିଛନ୍ତି, ବୃତ୍ରାସୁର କହିଛନ୍ତି, କେବଳ ଭଗବାନଙ୍କ ଚରଣ ଦରକାର, ଇନ୍ଦ୍ରପଦ ଦରକାର ନାହିଁ, ବ୍ରହ୍ମା ପଦ ଦରକାର ନାହିଁ, ଶଶାଗର ସମ୍ରାଟ ପଦ ଦରକାର ନାହିଁ, କୌଣସି ସିଦ୍ଧି ଯୋଗ କିଛି ଦରକାର ନାହିଁ। କେବଳ ଆପଣଙ୍କ ଚରଣ କମଳ, ଚରଣ ଭଜନ ଦରକାର। ଏଇ ପ୍ରକାର ସ୍ଥିତି ଏଇଟା କେବଳ ଉଚ୍ଚ ଭାଗବତ ମାନଙ୍କ ପ୍ରଯୁଜ୍ୟ। ଇନ୍ଦ୍ର ତାଜୁବ ହେଇଗଲା, ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲା, ଇଏ କି ପ୍ରକାର ଯୁଦ୍ଧର ପ୍ରତିଦ୍ୱନ୍ଦ୍ୱୀ? ଭଗବାନ ଯୁଦ୍ଧ କେତେ ବହୁତ ସ୍ତୁତି, ଭଗବାନ ବୃତ୍ରାସୁର ସ୍ତୁତି କଲେ ନା, ଇନ୍ଦ୍ର ମନ ଭିତରେ ବି ଆସିଗଲା, ସହାନୁଭୂତି ଟିକେ ଆସି ପ୍ରକଟ କଲେ। ବୃତ୍ରାସୁର କହୁଛନ୍ତି, ହେ ଇନ୍ଦ୍ରଜୀ, ମୁଁ ଜାଣେ ମୋ ମୃତ୍ୟୁ ତମରି ବଜ୍ର ଦ୍ୱାରା, ମୁଁ ଜାଣିଛି, ଯଦି ଅପେକ୍ଷା କର, ମରିବା ପୂର୍ବରୁ ମୁଁ ଆରାଧ୍ୟ ଇଷ୍ଟକୁ ସ୍ମରଣ କରିବି। ମୁଁ ଜାଣିଛି ମୋର ତମରି ବଜ୍ର ଦ୍ୱାରା ମୋର ମୃତ୍ୟୁ ହେବ, ତଥା ଆପଣ ଅପେକ୍ଷା କରନ୍ତୁ, ମୁଁ ଟିକେ ଭଗବାନଙ୍କୁ ଚିନ୍ତନ କରିବି, ବହୁତ ଚିନ୍ତନ। ଚାରିଟା ଶ୍ଲୋକ ଯୋଉ ଦେଇଛନ୍ତି ଭାଗବତ, ତାକୁ ପଢ଼ବା। ଅନ୍ୟାନ୍ୟ ଭାଗବତ, ଯୋଉ ଭାଗବତ ବୃତ୍ରାସୁର ଶ୍ଲୋକ ନାହିଁ, ତାକୁ ଭାଗବତ କୁହାଯିବ। ଏ ପ୍ରକାର ଚିନ୍ତନ କଲେ ଭଗବାନଙ୍କ ଚିନ୍ତନ ନାହିଁ ମାଗି ସ୍ୱର୍ଗ ମୋକ୍ଷ ନାହିଁ ମାଗି ନା କରି ପ୍ରାର୍ଥନା କରୁ ବିଭୂତିରେ ଲାଗି। ମୁଁ ସ୍ୱର୍ଗ ଚାହୁଁନି, ମୋକ୍ଷ ଚାହୁଁନି, କିଛି ଦରକାର ନାହିଁ ମହାରାଜ। ବିଦ୍ୟା ଧନ ଜନ ଏସବୁ କିଛି ଆବଶ୍ୟକ ନାହିଁ। ବିଭୂତି ଲାଗି ପ୍ରାର୍ଥନା କରନ୍ତୁ, ଜନ୍ମେ ଜନ୍ମେ ତମ ଚରଣରେ ବା ତୁମ ନାମ ପ୍ରତି ମୋର ଶ୍ରଦ୍ଧା ଆସିବ, ଭକ୍ତି ଭକ୍ତି ଭକ୍ତି। ଏ ପ୍ରକାର ଟୀକାକାର ମାନେ, ଆମର ଗୋସାଇ ମାନେ ପ୍ରାର୍ଥନା ବର୍ଣ୍ଣନା କରୁଛନ୍ତି। ଏକମାତ୍ର ଭଗବାନଙ୍କ କଥା ଜାଣିପାରିବେ। ଅତଏବ ନିମେଷର ଅର୍ଦ୍ଧକାଳ ଭଗବତ ଚରଣାରବିନ୍ଦ ହଇତେ ଅନ୍ୟତ୍ର ଯାର ସ୍ମୃତି ବିଚଳିତ হয় ନା। ନିମେଷର ଅର୍ଦ୍ଧକାଳ, ନିମେଷର ଅର୍ଦ୍ଧକାଳ ସମୟ, ଏତିକି ସମୟ ଭଗବାନଙ୍କ ଚରଣାରବିନ୍ଦରୁ ଯିଏ ଯାର ମନ ବା ଚିତ୍ତ ଅନ୍ୟତ୍ର ଧାବିତ ହୁଏ ନାହିଁ ବା ସ୍ମୃତି ଯାର ବିଚଳିତ ହୁଏ ନାହିଁ, ସେ ପରମ ବୈଷ୍ଣବ, ଉତ୍ତମ। ଆମମାନେ ବୈଷ୍ଣବ ସିଦ୍ଧାନ୍ତ କରୁଛୁ ନା ମୋ କଥା ନିଜେ ଗୁରୁଦେବ କହୁଛନ୍ତି ଗାୟତ୍ରୀ କରିବା ପାଇଁ। ଗାୟତ୍ରୀ କରିବା ସମୟରେ ମନଟା କୁଆଡ଼େ ପଳଉଛି। ଆମେ ତ ସେଇ ସବୁ ଚିନ୍ତନ କରିବା କଥା, ସେଇ ସମୟ ଚିନ୍ତନ କରିବା କଥା। ମୋର ଉତ୍ତମ ଭାଗବତ।
ସେମାନଙ୍କୁ ଗୋଟେ ନିମେଷର ଅର୍ଦ୍ଧ ପରିମିତ ସମୟ ମଧ୍ୟ ଯାହାର ଶ୍ରୀକୃଷ୍ଣ ସ୍ମୃତିରୁ ବିଚଳିତ ହୁଏ, ସେମାନଙ୍କର ଉଚ୍ଚ କୋଟିର ବୈଷ୍ଣବ, ପରମ ଭାଗବତ। ମାନେ କୋଉ ସ୍ଥିତିରେ ଜାଗାରେ ଅଛନ୍ତି ଚିନ୍ତା କର। 3 ମିନିଟ 4 ମିନିଟ ଗାୟତ୍ରୀ କରୁଛି, ସେ ସବୁ ମନ କୁଆଡ଼େ ବିଚଳିତ, ଦୁନିଆ କାଳ ପ୍ରଶ୍ନ କରୁଛି, ନିଜର କିଛି ସବୁ ପେଣ୍ଡିଂ କାମ ସବୁ ସରିଲା। ଗୁରୁ ଗାୟତ୍ରୀ ଗୁରୁଙ୍କ ସ୍ଫୂର୍ତ୍ତି ହେବା ଦରକାର। କୃଷ୍ଣ ଗାୟତ୍ରୀ ଶ୍ରୀକୃଷ୍ଣ ଠାକୁରଜୀ ସ୍ମୃତି ହେବା ଦରକାର। ନିୟମ ଏଟା। କିନ୍ତୁ ଯାହାର କରୁଛନ୍ତି ସେ କରୁଛନ୍ତି ମହାତ୍ମା ବୈଷ୍ଣବ। କିନ୍ତୁ ମନ ଏତେ ମାରାତ୍ମକ। ଏଇଥିପାଇଁ ଗୁରୁବର୍ଗ ଆମକୁ କଣ କରୁଛନ୍ତି ଜାଣିଛନ୍ତି? ଗୁରୁଙ୍କ ବଦ୍ଧ ଜୀବ ସମାଜ କିଚଳ ଭିତରେ ଥିଲେ, ଉଦ୍ଧାର କରି ସମାଧି କରିଛନ୍ତି, ସନ୍ଧ୍ୟା କରିଛନ୍ତି, ଭଜନର ସୁଯୋଗ ଦେଇଛନ୍ତି। ସବୁବେଳେ 24 ଘଣ୍ଟା ଭଗବାନଙ୍କ ସେବାରେ ଲାଗିବା ପାଇଁ କରିଛନ୍ତି। ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା ସବୁବେଳେ ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ ଧୀରେ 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 ଆମର ଚିତ୍ତ ଯେଉଁ ବିକ୍ଷିପ୍ତ ହେଉଛି, ଅଶାନ୍ତ ହେଇଛି, ସବୁବେଳେ ଧାବିତ ହେଉଛି ଅସର୍ବସ୍ତ, ଧୀରେ ଧୀରେ ସେ ଶୃଙ୍ଖଳିତ ହେବ, ସଂଯମିତ ହେବ, ଧୀରେ ଧୀରେ ସେ ଆୟତ ହେବ, ସ୍ଥିର ହେବ ଭଗବାନଙ୍କ ଚରଣ। ଏସବୁ ମାର୍ଗ କରାଯାଇଛି। ଯେତେ ଭଜନ କୀର୍ତ୍ତନ କରିବା, ଭଗବାନଙ୍କ ସେବା କରିବା, ଆନୁଗତ୍ୟ ରହିବା, ଭକ୍ତ ସେବା, ଭଗବାନଙ୍କ ସେବା, କୃଷ୍ଣ କାଷ୍ଟ ବିଷ୍ଣୁ ବୈଷ୍ଣବ ସେବା, ଭଗବାନ ସବୁ ନିଯୁକ୍ତ ହୁଅନ୍ତି, ଧୀରେ ସେମାନଙ୍କ ମନ ସ୍ଥିର ହେଇଯିବ। କାହିଁକିନା ଭଗବାନ ଆଉ ଭକ୍ତ ସେବାରେ ଯୋଉ ଦୁର୍ଲଭ ବସ୍ତୁ ପ୍ରାପ୍ତ ହୁଏ, ସଂସ୍କାର ଯଦି ହୁଏ, ତା ଦ୍ୱାରା ତାଙ୍କ ଚିତ୍ତ ସ୍ଥିର ହେଇଯିବ। ଆସି ତାହେଲେ ଭଗବତ ଚରଣାରବିନ୍ଦ ହେତୁ ଅନ୍ୟତ୍ର ଯାହାର ସ୍ମୃତି ବିଚଳିତ ହୁଏ ନାହିଁ। କି ରୂପ ଭଗବାନ ସେ? କହିଲେ ଶ୍ରୀ ହରିତି ଆତ୍ମା ଯାହା ଯାହା ସବୁ ଭଗବାନ କଥା ଯାହା ତ ଭଗବାନ କୁହାଯାଏ। ହରିଙ୍କ ପାଖରେ ଭଗ ଭୋଗ ଅସ୍ତି ଯସ୍ୟ ସ ଭଗବାନ। କିନ୍ତୁ ହରି ହେଉଛନ୍ତି, ହରିଙ୍କ ଠାରେ ଆତ୍ମା ଯାହାଙ୍କର ଆତ୍ମା ସମର୍ପିତ ହରିଙ୍କ ପାଖରେ, ସର୍ବାନ୍ତକରଣ ଯିଏ ନିଛାବର ସମର୍ପିତ ଭଗବାନ ପାଖରେ। ହରିଙ୍କ ପ୍ରତି ଆତ୍ମା ଯାହାର ସେଇ ରୂପ ଦେବାଦିର ଦୁର୍ଲଭ ଭଗବାନ ରୂପେ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ସେ ଭଗବାନ। ଦେବତାମାନେ ପରମ୍ପରା ବାଧ୍ୟ, ଏମାନେ ମଧ୍ୟ ତ୍ରିଗୁଣ ଭିତରେ ଅଛନ୍ତି, ଶକ୍ତି ମନା ନାହିଁ, କିନ୍ତୁ ଭଗବାନ ତ୍ରିଗୁଣାତୀତ, ଇଏ କର୍ମଫଳ ବାଧ୍ୟ ନୁହନ୍ତି। ନ ମାଂ କର୍ମାଣି ଲିପ୍ୟନ୍ତେ ନ କର୍ମ ଫଳେ ସ୍ପୃହା। ସେ କର୍ମ ଲିପ୍ତ ନୁହନ୍ତି, କର୍ମ ସ୍ପୃହା ନାହିଁ ତାଙ୍କର। କିନ୍ତୁ ବାକି ଭଗବାନଙ୍କ ଛଡ଼ା ବାକି ଜଗତରେ ସମସ୍ତେ ଭଗବାନ ପରମ ଭଗବାନଙ୍କ ଛଡ଼ା ଜଗତରେ ଯେତେ ପ୍ରାଣୀ, ପଶୁ, କୀଟ ପତଙ୍ଗ ସବୁ ଦେବତା ସମସ୍ତେ କର୍ମଫଳ ବାଧ୍ୟ ମନୁଷ୍ୟ। ତେଣୁ ଦେବତାମାନ ଦେବାଦିର ଦୁର୍ଲଭ ଯୋଉ ଭଗବାନ, ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ, ଦେବାନାମ ଅପି ଦୁର୍ଲଭ ସେ ଭଗବାନ। କିନ୍ତୁ କେବଳ ଅନୁସନ୍ଧାନ ହେଇପାରିବ, ଅନୁସନ୍ଧାନ ହିଁ ଜଣାପଡ଼ିବ। ଅନୁସନ୍ଧାନ ଯିଏ ଖୋଜିବ ସିଏ ପାଇବ ନା, ନ ଖୋଜିଲେ ତ ମିଳିବ। ଆମେ ଭଗବାନଙ୍କର ବିଚ୍ୟୁତ ମାନେ ଦୂରେଇ ଯାଇଛେ, ତାଙ୍କୁ ଖୋଜିଲେ ପ୍ରାପ୍ତ ହେବ। କିନ୍ତୁ ପ୍ରଥମେ ଜାଣିବା ଦରକାର ତାଙ୍କ ଆମେ ଯୋଉ ଦୁଃଖ ପାଉଛେ ତାଙ୍କୁ ଦୂରେଇ ଯିବାରୁ ଦୁଃଖ ପ୍ରାପ୍ତ ହେଉଛି। ଆମର ସଂସାର ଦଶା ଆଜି ତ ସଂସାର ଗ୍ରସିତ ହେଇଛି, ମାୟା ଦ୍ୱାରା କ୍ଲିଷ୍ଟ ହେଉଛେ, ଆମେ ପିତାପଦ ଦୂଭୂତ ହେଉଛେ। ଆର କାରଣ ହେଉଛି ଭଗବତ ବିସ୍ମୃତି। ଭଗବାନ ଠାରୁ ଭଗବାନଙ୍କୁ ଭୁଲି ଯାଇଛେ, ଆମେ ଭଗବାନଙ୍କୁ ଦୂରେଇ ଯାଇଛେ। ତେଣୁ ଯାହାଙ୍କ ଯୋଗୁଁ, ଯାହାଙ୍କୁ ଭୁଲିଯିବା ଯୋଗୁଁ, ଯାହାଙ୍କ ପାଖରୁ ଦୂରେଇ ଯିବା ଯୋଗୁଁ ଆମର ଆଜି ଏ ଅବସ୍ଥା, ତାଙ୍କୁ ଖୋଜିବା ଦରକାର, ତାଙ୍କୁ ପ୍ରାପ୍ତ ଦରକାର। ଯିଏ ଭଗବାନଙ୍କୁ ପ୍ରାପ୍ତ ହେଇଛି ତାର କିଛି ଆବଶ୍ୟକତା ନାହିଁ, ଆଉ କିଛି ଆବଶ୍ୟକ ନାହିଁ। ଜଙ୍ଗଲ ଚାକର ଲାଭ ମନିତ ନାତି ଦରକାର। ଯାହାକୁ ଜାଣିଲା ପରେ ଆଉ କିଛି ଜାଣିବାର ଅବକାଶ ହୁଏ ନାହିଁ, ଯାହାକୁ ପାଇଲା ପରେ ଆଉ କିଛି ପାଇବା ପାଇଁ ଇଚ୍ଛା ପ୍ରକାଶ କରେ। ବାସ୍ତବରେ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ସାକ୍ଷାତ ଦେଖନ୍ତୁ ଗୁରୁବର୍ଗ କୃପା କରୁଛନ୍ତି, ତାଙ୍କ ଠାକୁରଜୀଙ୍କ ପାଖରେ ଅଛି, ଆଉ କ'ଣ?
ସଂସାର ପାଖକୁ ନ ଯତ୍ର ବୈକୁଣ୍ଠ କଥା ସଦା ପ୍ରଦା, ନ ଯତ୍ର ଭାଗବତ କଥାଶ୍ରୟା, ନ ଯତ୍ର ଯଜ୍ଞ ମଖ ମହୋତ୍ସବ, ସୁରେଶ ଲୋକ ବି ନବେଶ ସଭ୍ୟତା, ଇନ୍ଦ୍ରଲୋକ ପ୍ରବେଶ କରିବା ଦରକାର ନାହିଁ। ଯେଉଁଠି ଭଗବାନଙ୍କର କଥା ବନ୍ଦା ପିନ୍ଧାର ପ୍ରଭାବିତ ହେଉନି, ଯେଉଁଠି ଭଗବତ କଥାରେ ଅବଗାହନ କରୁଥିବା ସନ୍ତମାନେ ରହୁନାହାନ୍ତି, ଯେଉଁଠି ଭଗବାନଙ୍କର ଉତ୍ସବ ମହୋତ୍ସବ ହେଉନି, ସେ ସ୍ଥାନ ଇନ୍ଦ୍ରପଦ ଇନ୍ଦ୍ରଲୋକ ରହିବା କଥା, ଇନ୍ଦ୍ରଲୋକ ହେଲେ ମଣିଷ ରହିବା କଥା। କିନ୍ତୁ ଗୁରୁବର୍ଗ କେତେ କୃପା କରିଛନ୍ତି, ସ୍ୱୟଂ ଠାକୁରଜୀ ବିରାଜମାନ ହେଇଛି, ଯୁଗର ସରକାର ଅଛନ୍ତି, ବୈଷ୍ଣବମାନେ ରହୁଛନ୍ତି, ଭାଗବତ ଆସ୍ୱାଦନ ଚାଲିଛି, ଉତ୍ସବ ମହୋତ୍ସବ ଆଦି ହେଉଛି। ଏଇଟା ସବୁ ଶ୍ରେଷ୍ଠ ସ୍ଥାନ, ଜଗତ ସବୁ ଶ୍ରେଷ୍ଠ ସ୍ଥାନ ହେଉଛି। ଏ ପ୍ରକାର ସ୍ଥାନ ଛାଡ଼ି ଗୁରୁ ଏତେ ବଡ଼ କୃପା କରିଛନ୍ତି, ତାକୁ ବୁଝିବା ଦରକାର, ତାକୁ ଅନୁଭବ କରିବା ଦରକାର। ବହୁତ ବହୁତ ଅଛି। ଶୁଣିବା ଦରକାର। ତେଣୁ ଆମେ ଏତିକିଟାକୁ ବୁଝିବା ଦରକାର। ଆମର ପୋଜିସନ୍ ନା ବୁଝିବା ଦରକାର, ଆମେ କୋଉ ସ୍ଥିତିରେ ଅଛି ତାକୁ ଅନୁଭବ କରିବା ଦରକାର। କଲେ ହିଁ ଦେଖିବେ ଧୀରେ ଧୀରେ ଶରଣାଗତ ଭାବ ଆସିଯିବ। ଏଥିରେ ଅନୁସନ୍ଧାନ ହୋଇଥାଏ, ଅନୁସନ୍ଧାନ ଦରକାର। ସ୍ମୃତି ରଜିତାତ୍ମସ୍ୱରାଦି ବିଲୋକ୍ୟ, ମାନେ ଅନୁସନ୍ଧାନ କରୁଛନ୍ତି କିଏ? ଦେବତାମାନେ ମଧ୍ୟ। ଦେବତାମାନଙ୍କୁ ସେ କଥା ପାଇପାରୁନାହାନ୍ତି। ସେଥିପାଇଁ ପ୍ରଭୁଜୀଙ୍କ ମା ବି କହିଲେ ପରା, କହିଲେ ହେ ବତ୍ସ, ତୁମେ ନିଜ ସ୍ୱରୂପ ନିଜ ସ୍ୱଧର୍ମରେ ତିଷ୍ଠ ପରମପୁରୁଷ ଭଗବାନଙ୍କୁ ଭଜନ କର। କାହିଁକି ନା ଯାହାଙ୍କର ଚରଣ କମଳକୁ ପ୍ରାପ୍ତ ହେବା ପାଇଁ ସମସ୍ତେ ଅନୁସନ୍ଧାନ ଦରକାର ମୁନୀନ୍ଦ୍ର ବିଭିନ୍ନ ମାନଙ୍କ। ତେଣୁ ସେ ଜୀବ ପାଖରେ ଶରଣାଗତ ନିଜ ସ୍ୱରୂପ ଧର୍ମରେ ତିଷ୍ଠ ହୋଇ ସ୍ୱଧର୍ମରେ ଭଜସ୍ୱ ପୁରୁଷ। ଦେଖିଲେ ଆସିବ କଣ? କହିଲେ ଅଥବା ଅଜିତେନ୍ଦ୍ରିୟର ଯେ ଦେବତାଗଣ, ସେମାନଙ୍କ କର୍ତ୍ତୃକ ତ୍ରିଭୁବନ ରାଜ୍ୟ ଜନ୍ୟ ଯେ ଭଗବାନଙ୍କ ଅନୁସନ୍ଧାନ କରା। ସେଇ ଭଗବାନ ଭିତରେ ଯାହାର ପ୍ରୀତି ବିଚଳିତ ହୁଏ ନାହିଁ, ସେ ହେଉଛି ବୈଷ୍ଣବ। ଗଲା ଅଜିତେନ୍ଦ୍ରିୟ ଯେ ଦେବତା, ଯୋଉ ଦେବତା ଅଜିତେନ୍ଦ୍ରିୟ, କାହିଁକି ନା ସେମାନଙ୍କର ଇନ୍ଦ୍ରିୟ ଇନ୍ଦ୍ରଜିତ ସେମାନେ ନୁହନ୍ତି। ଇନ୍ଦ୍ରିୟମାନଙ୍କୁ ଜୟ କରିବାର ସାମର୍ଥ୍ୟ ଏକମାତ୍ର ଭଗବାନଙ୍କର ଭଗବାନ। ହରିଭଜନ ଦ୍ୱାରା କରନ୍ତି, ହରିଶରଣାଗତି ଦ୍ୱାରା ହେଉଛନ୍ତି, ସେମାନଙ୍କୁ ହିଁ ଇନ୍ଦ୍ରିୟ ଉପରେ ଜୟଲାଭ କରେ। ଜଗତରେ ଅନ୍ୟମାନଙ୍କ ସମ୍ଭବ ଦେବତାମାନେ ଅଜିତେନ୍ଦ୍ରିୟ। ଏଥିପାଇଁ ତ ସେମାନେ ଦେଖୁନ, କିଏ ଟିକେ ଯଦି ଭଜନ ଯଦି କରିବ, ଇନ୍ଦ୍ର ଆସି ବଜ୍ରପାତ କରିବ, ଅପ୍ସରା ପଠେଇଦେବେ, କାଳେ ତା ସିଟ୍ଟା ନେଇଯିବ। ଅଜିତେନ୍ଦ୍ରିୟ କର ବିଚଳିତ ହେଉଛନ୍ତି ସବୁବେଳେ ତାଙ୍କର ପ୍ରତିଷ୍ଠା ଲାଭ କଥା। ସେ ଅଜିତେନ୍ଦ୍ରିୟ ଅଜିତେନ୍ଦ୍ରିୟ ଦେବତାଗଣ, ସେମାନଙ୍କ ଦ୍ୱାରା କର୍ତ୍ତୃ ତ୍ରିଭୁବନ ରାଜ୍ୟ ଜନ୍ମ ଯେ ଭଗବାନଙ୍କୁ ଅନୁସନ୍ଧାନ କରା। ସେମାନେ ତ୍ରିଭୁବନ ରାଜ୍ୟ ପାଇଁ ଯେଉଁ ଭଗବାନଙ୍କୁ ଅନୁସନ୍ଧାନ କରୁଛନ୍ତି, ସେଇ ଭଗବାନଙ୍କ ପ୍ରତି ଯାହାର ପ୍ରୀତି ବିଚଳିତ ହୁଏ ତାକୁ ବୈଷ୍ଣବ କୁହାଯାଏ। ମାନେ ତ୍ରିଭୁବନ ରାଜ୍ୟ ପ୍ରାପ୍ତ ପାଇଁ ଇନ୍ଦ୍ର ଅନୁସନ୍ଧାନ କଲେ ନା, ବିପଦ ଦେବତାର ବିପଦ ଯେତେବେଳେ ପଡ଼ିଛନ୍ତି, ଠାକୁରଙ୍କୁ ଡାକି ଆସନ୍ତି ଶରଣାଗତ ରାଜ୍ୟ ପ୍ରାପ୍ତ ହେବା ପାଇଁ। ଇନ୍ଦ୍ର ପୁରା ବହୁତ ବହୁତ ଥର ଇନ୍ଦ୍ର ଗାଦିଚ୍ୟୁତ ହେଇଛନ୍ତି, ଦେବତାମାନେ ସବୁ ଲୁଚିଛନ୍ତି ସବୁ ଅସୁରମାନଙ୍କ ପ୍ରାଦୁର୍ଭାବରେ। ସେଥିରେ ଠାକୁରଜୀ ତାର ସମାଧାନ କରିଛନ୍ତି। ମାନେ ଅଜିତେନ୍ଦ୍ର ଦେବତାମାନେ ମଧ୍ୟ ଯୋଉ ଭଗବାନଙ୍କୁ ତ୍ରିଭୁବନ ରାଜ୍ୟ ପ୍ରାପ୍ତ ହେବା ପାଇଁ ଅନୁସନ୍ଧାନ କରୁଛନ୍ତି, ସେଇ ଭଗବାନଙ୍କ ପ୍ରତି ଯାହାର ଚିତ୍ତ ଗୋଟେ ମୁହୂର୍ତ୍ତ ବିଚଳିତ ହୁଏ ନାହିଁ ଭଗବାନଙ୍କ ଚରଣ କମଳରୁ, ତାକୁ କୁହାଯାଏ ପରମ ବୈଷ୍ଣବ। ସେମାନେ ପରମ ବୈଷ୍ଣବ। ସେଇ ପ୍ରକାର ଭଗବତ ଚିନ୍ତନରେ ସତତ ଅଭିନିବେଶ ଚିତ୍ତ ଯାର, ଭଗବତ ଚିନ୍ତନରେ ଲିପ୍ତ ଚିତ୍ତ ଯାର, ସେ ଜଗତର କୌଣସି ପାର୍ଥିବ ବସ୍ତୁରେ ସେ ପ୍ରଲୋଭିତ ହେବନି, ମୋହିତ ହେବନି। ଏଇ ହେଉଛି ଭକ୍ତର ଲକ୍ଷଣ। ଆଉ ଯଦି କିଛି ଗୋଟେ ମିଳିଯିବ, ଭଗବାନଙ୍କ ଭଜନ ଛାଡ଼ି ପଳାଏ, ତାକୁ ବୁଝିବାକୁ ପଡ଼ିବ ହରି ଭଜନ କଞ୍ଚା ଅଛି ନା କି? ଯଦି କିଏ ଆସି କହିବ, କ'ଣ ପ୍ରଭୁ ମହାରାଜ ଅଛ ଆଇଲେ ଧଣ୍ଡି ବାଡ଼େଇବେ, ଚାଲ କିଛି କରିବା ପାଇଁ ଖାଲି ଟିକେ ସୁପରଭାଇଜିଂ କରିବ, ମାସକୁ 30,000 40,000 ଦରମା ଦେଇଦେବ, ପ୍ରସାଦ କରିବ, ହେଇଯିବ ନା। କିଛି କରିବା ଦରକାର, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଛିଡ଼ା ହେବ, ମାସକୁ ମାସ 1 ତାରିଖ 2 ମାସ ଭତ୍ତା ମିଳିବ, ଚେକ୍। ତାହେଲେ ଭାଇ ଭଜନ କଲେ ତାଙ୍କୁ 50,000, 50 କୋଟି ଗଲ, 50 ଅର୍ବୁଦ ପଦବୀ ଦେଲେ ସେ ଶଶାଘାତ ପଦବୀ ଦେଲେ ସେ ଚାଲୁ କାହିଁକିନା ଭଜନ ହିଁ ଦରକାର, ହରି ଭଜନ ହିଁ ସର୍ବସ୍ୱ। ଆମ ବୈଷ୍ଣବମାନଙ୍କୁ କ'ଣ ନଥିଲା ଆଜ୍ଞା? ବୈଷ୍ଣବ କ'ଣ ନଥିଲା? ସ୍କିମ୍ସ ମେନସନ୍ କରୁଛି, ଭଜନ କରୁଛନ୍ତି। ହରି ଭଜନ ଯୋଉ ଆନନ୍ଦ ନା, ସେ ଆନନ୍ଦ କିଏ ପାଇବ? ଯୋଉ ଉପଲବ୍ଧି କରିଛନ୍ତି, ଜାଣିଛନ୍ତି ପାର୍ଥିବ ବସ୍ତୁ ସବୁ ଜଗତରେ ପଡ଼ି ରହିବ, ଏସବୁ ଭଗବତ ଭଜନରେ ସବୁ ବାଧା ସୃଷ୍ଟି କରେ, ଏସବୁ ପ୍ରତି ସେମାନେ ନିର୍ବିକାର ହେଇଥାନ୍ତି, ପ୍ରଲୋଭ ଚିତ୍ତ ହୁଅନ୍ତିନି, ବରଂ ହରି ଭଜନ ପ୍ରତି ଆକର୍ଷିତ ହୁଅନ୍ତି, ବିଚଳିତ ହୁଅନ୍ତିନି। ଠିକ ବର୍ଷା ହେଲେ ମଣିଷ ବର୍ଷ ସାରା ଦେଖା ନଥିବ, ବର୍ଷା ହେଲେ ପ୍ରକଟ ହୁଅନ୍ତି। ପରମା ଅଳ୍ପ ସମୟ ନା, ଇଏ ଉଡ଼ିଯିବ, ଆମ୍ବି ହେଇଥିବ। ଶ୍ରୀ ରାଧେ। ପ୍ରଭୁ ତବ ପଦ ଯୁଗେ ନିବେଦନ। ପ୍ରଭୁ ତବ ପଦ ଯୁଗେ ନିବେଦନ। ନାହି ମାଗି ଦେହ ସୁଖ, ନାହି ମାଗି ନିଜ ଧନ ଜନ।
ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଇ। ଜନ୍ମ ଜନ୍ମ ପ୍ରଭୁ ମମ ଗୁଣ ଗାଇ। ଏଇ ମାତ୍ର ଆଶା ମମ ତୁମର ଚରଣେ। ପ୍ରଭୁ, ଏଇ ମାତ୍ର ଆଶା ମମ ତୁମର ଚରଣେ। କହୁ ତୃପ୍ତି ଭକ୍ତି ସୁଖ ଜୀବନ। ପ୍ରଭୁ ତବ ଭକ୍ତି ନର ଦିନ। ବିଷୟ ଯେ ପ୍ରୀତି ଏବେ ଆଶୟ। ସେଇ ମତ ପ୍ରୀତି ହେଉ ଚରଣେ ତୁମାର। ପ୍ରଭୁ, ସେଇ ମତ ପ୍ରୀତି ହେଉ ଚରଣେ ତୁମାର। ପ୍ରଭୁ ତବ ଭକ୍ତି ନର ଦିନ। ବିଷୟ ସଂକରେ ଯାହା ଅତି ସମାଭାବେ। ଦିନେ ଦିନେ ବୃଦ୍ଧି ହେଉ, ଦିନେ ଦିନେ ପ୍ରଭୁ, ଦିନେ ଦିନେ ବୃଦ୍ଧି ହେଉ ନାମର ପ୍ରଭାବେ। ଦିନେ ଦିନେ। ପ୍ରଭୁ ତବ ଭକ୍ତି ନର ଦିନ। ଜୟ ସୁଖ ନିହରେ ଜାତି ସ୍ୱର୍ଗେ ବାଣୀ। ପ୍ରଭୁ, ପଶୁ ପକ୍ଷୀ ଜାତି ଜୟ ବିଶ୍ୱନାଥ ଠାକୁର, ଶ୍ରୀ ଗୋପାଳ ଦାସ ସରସ୍ୱତୀ ବିଶ୍ୱନାଥ ପ୍ରଭୁପାଦ ଶ୍ରୀ